ପଦ ପଙ୍କଜ ଦ୍ୱୟୀ ବାସୁକୀ ମୁଖ ସତେନ ସଂସ୍ଥିତା, ବାସବାଦୀ ଦିର୍ବିଜୟୀ ସୁଦୁର୍ଲଭା, ବାସ ମେ ତୁ ମମ ମାନସେ ସଦା। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରାୟତେ କ୍ଷଣಂ, କମଲାବଲଭಂ ଶାନ୍ତಂ ଶଙ୍ଖଚକ୍ର ଧରಂ ବିଭୁ। ଶ୍ୟାମ ଶ୍ୱେତାରୁଣାଙ୍ଗ ଜଳଧରଣୀଧର ଫୁଲ ପଙ୍କେ ରୁହସ୍ତା, ମୋମାନ୍ ସାବିତ୍ରୀ ପତ୍ନ ରଥଚରଣ ପିନାକୋ ଗ୍ରହୁକାର ସଂସ୍ଥା। ଦେବା ଦ୍ୱିତ୍ରଷ୍ଟ ନେତ୍ରା ଜଗଦ୍ଦେବନ୍ନ ସମଛେଦ ନୋତ୍ପତ୍ତି ଦକ୍ଷା ପ୍ରୀତାବହ ପାନ୍ଥ ନିତ୍ୟಂ ହରିହର ବିଦୟସ୍ତା, ରକ୍ଷ ଗୋ ହଂସପତ୍ରା, ରକ୍ଷ ଗୋ ହଂସପତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ନବମୀ ସନ୍ଧ୍ୟା ଆପଣମାନଙ୍କର ମଙ୍ଗଳମୟ ହେଉ। ଆପଣମାନେ ଦର୍ଶନ କରୁଛନ୍ତି ନବମୀ ମଳ ଗୋଟିଏ ଦିନ ଅଧିକ ପଡ଼ିଛି, ଯାହା ସନ୍ଧ୍ୟା ସମୟରେ ଦର୍ଶନ ଆପାତତଃ 6ଟା ସମୟ ପର୍ଯ୍ୟନ୍ତ ଦର୍ଶନ ଥିଲା, ବୋଧ ହୁଏ ବନ୍ଦ ହେଇଯିବଣି, କାରଣ ଭିତରେ ବହୁତ ସବୁ ନୀତିକାନ୍ତି ଅଛି, ସେନାପଟା ଲାଗି ଧୋ ପଖାଳ ବହୁତ ନୀତିକାନ୍ତି ଅଛି। ଆମେ ସେ ଏବେ ଅବଗତ ହେବା ସେ ନୀତିକାନ୍ତି କ'ଣ ସବୁ ରହିଛି। ତେବେ ଆସନ୍ତାକାଲି ସକାଳ 6ଟାରୁ ଆପଣମାନେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦର୍ଶନ କରିପାରିବେ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତିନି ରଥ ଦେଖୁଛନ୍ତି, ସୁସଜ୍ଜିତ ରଥ, ବାହୁଡ଼ିବେ ମହାପ୍ରଭୁ ବାହୁଡ଼ା ବ୍ରହ୍ମ। କିଏ କହେ ତୁମେ ପତିତ ଜନଙ୍କୁ ଦର୍ଶନ ଦେବାକୁ ଆସ, କିଏ କହେ ପ୍ରଭୁ ଗୁଣ୍ଡିଚା ବାଡ଼ିରେ ସଖୀ ମେଳେ ରଚରାସ। ଦେବେ ଅଗୋଚର ତୁମରି ରହସ୍ୟ ଆହେ ପ୍ରଭୁ ବଂଶୀଧାରୀ, ବାହୁଡ଼ାରେ ତୁମେ ବାହୁଡ଼ି ବରତେ ଜନ୍ମବେଦୀ ଲୀଳା ସାରି। ଜନ୍ମବେଦୀ ଲୀଳାକୁ ସାରିକି ମହାପ୍ରଭୁ ବାହୁଡ଼ିବେ। ଯିବା ଆସିବାର ବେଳରେ ମଣିମା ଭକ୍ତ ଭାବେ ଭିଜି ଯାଅ, ସରଧାରେ ତୁମେ ମାଉସୀ ହାତର ପୋଡ଼ ପିଠା ଖାଉଥାଅ। କେବେ କାହା ପାଇଁ ନନ୍ଦୀ ଘୋଷ ରଖ ଦୟାମୟ ଦୟା କରି, ବାହୁଡ଼ାରେ ତୁମେ ବାହୁଡ଼ି ଯିବ ହେ ଜନ୍ମବେଦୀ ଲୀଳା ସାରି। ଜନ୍ମବେଦୀ ଲୀଳା ସାରି ବର୍ତ୍ତମାନ ଚାରମାଳ ବନ୍ଧା ଆରମ୍ଭ ହେଇଗଲାଣି। ଦେଖିଲେ, ଚାରମାଳ ବନ୍ଧା ଆରମ୍ଭ ହେଇଗଲାଣି। ତାଳ ଗଡ଼ ସବୁ ଗୋଟେ ଗୋଟେ କେମିତି ଆଗ 1 2 3 6, ଏପଟେ 6ଟା ବଡ଼ ବଡ଼ ଗଣ୍ଡି, ତାଳ ଗଣ୍ଡି ଇଏ ସବୁ ପଡ଼ିଛି। ସେ ଗୋଟା ପୁରା କଟା ହେଇକିରି ଗଣ୍ଡି ଗୁଡ଼ାକ ସବୁ ତାଳ ଗଣ୍ଡି ପଡ଼ିଛି। ତା ଉପରେ ଫାଳ ଗୁଡ଼ିକ ସବୁ ତାଳ ଗଣ୍ଡି ଗୁଡ଼ିକ ଚିରା ହେଇକି ଫାଳ ହେଇକି ତା ଉପରେ ପଡ଼ୁଛି। ଆଉ ସେ ସମତଳ ରହିବନି ନା। ଆପଣ ଥରେ ପିଲାବେଳେ ଆମେ ଭାବିଲୁ ଗୋଟେ ପାହାଚ ହେଇଛି, ସମତଳିଆ କ'ଣ ହେଇଛି, ଇଏ ଜଗନ୍ନାଥଙ୍କ ପାହାଚ। ଏ ଦୁନିଆକୁ ସେମିତି ଆବଡ଼ା ଖାବଡ଼ା କରି ବନେଇଛନ୍ତି, କିନ୍ତୁ ତାକୁ ସଳଖ କରିବା ଆମ କାମ। ଆଉ କାହିଁକି ଇଏ ସଳଖ ହବନି, ସମତଳ ହବନି? ନା ଏଠି ଚଢ଼ିବାକୁ ଗୋଡ଼ ଖସିଯିବ। ସମତଳ ହେଲେ ଗୋଡ଼ ଖସିଯିବ। ବଳଭଦ୍ରଙ୍କ ରଥରେ ଚାରମାଳ ବନ୍ଧା ହେଉଛି, ଜଗନ୍ନାଥଙ୍କ ରଥରେ ଚାରମାଳ ବନ୍ଧା ଚାଲିଛି। ଜଗନ୍ନାଥଙ୍କ ରଥରେ, ସୁଭଦ୍ରାଙ୍କ ରଥରେ ମଧ୍ୟ ବନ୍ଧାଯିବ। ବାସ୍ ଚାରମାଳ ବର୍ତ୍ତମାନ ତିନି ରଥରେ ଚାରମାଳ ବନ୍ଧା ଆରମ୍ଭ ହେଇଗଲାଣି। ଆଉ ଏପଟେ ପତିତ ପାବନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ରହିଛି। କାରଣ କ'ଣ କହିଲେ, ପତାକା ଲାଗି ଚାଲିଥିଲା କିଛି ସମୟ ପୂର୍ବରୁ, ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ କରୁଥିଲେ ଆପଣମାନେ। ଆଉ ଦ୍ୱିତୀୟ କଥା, କାଲିଠୁ ଏପଟ ଗହଳ, ସେପଟେ ଏତେ ଗହଳ ରହିବନି।
ସେପଟ ଗହଳ କାଲି ଦିନଟା ଟିକେ ରହିବ, ପରଦିନ କହ୍ନେଇ ଲାଗି ଗାଈ ଗୁହାଳ, ସେପଟୁ ସରିଯିବ ଗହଳ। ଆଉ ସେପଟେ ଆଜି ହିଁ ଆଡ଼ପ ଅବଢ଼ା, ଆଜି ଆଡ଼ପ ମହାପ୍ରସାଦ, ନବମୀ ସନ୍ଧ୍ୟା ଦର୍ଶନ, ଆଜି ଆଡ଼ପ ଅବଢ଼ା। ତେଣୁ ଆଡ଼ପ ଅବଢ଼ା କିଏ କିଏ ସବୁ ଆଜି ଆଡ଼ପ ଅବଢ଼ା ଖାଇଛ? କିଏ କିଏ ଆଜି ଆଡ଼ପ ଅବଢ଼ା ପାଇଛନ୍ତି? କାଲି ଖାଇଥିଲେ ନବମୀରେ, ଆଜି କାଲି ନବମୀ ଥିଲା, ଆଜି ବି ନବମୀ, 2 ଦିନ ପାଇଁ ନବମୀ ଅଛି, ଆଜି ନବମୀ ମଳ। ବୁଝିପାରୁଛନ୍ତି ତ? ନାଇଁ, ଆଡ଼ପ ଅବଢ଼ାରେ ଆନନ୍ଦ ଅଲଗା। କେମିତି କହିଲ? ଆଡ଼ପ ଅବଢ଼ାଟି ଆସିବ, ସରୁ ଅନ୍ନଟେ ହେଇଥିବ, ଗୁଆ ଘିଅ ଟିକେ ପଡ଼ିବ, ବେଶୀ ନାହିଁ ଅଳ୍ପ, ବେଶୀ ପକେଇଲେ ସେ ପୁଚି ପୁଚି ହେଇଯିବ, ପାଟି ବାନ୍ଧିଦେବ। ତାପରେ ନାଇଁ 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 ନାଇଁ, ଡାଲମାଟେ ହବ, ଆଉ ତରକାରୀ ପତ୍ର କିଛି ଦରକାର ନାହିଁ। ତା ସାଙ୍ଗରେ କ'ଣ କହିଲ? ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, କାଚା କାଚା ଛୋଟା ଛୋଟା ଯେଉଁ ନିମ୍ବୁଡ଼ା ଆସିଥିବ, କଞ୍ଚା ମରିଚ ତା ସାଙ୍ଗରେ ଥିବ। ମୁଁ କାହିଁକି କହିଲି ତାକୁ ଟିକେ ଚକଡ଼ି ଦବ, ତାପରେ ଭୋଜନଟେ ହବ। ଆହା, ଆଉ ଏଇ ଯେଉଁ ନବମୀ ଆଡ଼ପ ବଢ଼ା, ଇଏ ଯେତେ ଆଗକୁ ଆଗକୁ ରହିବ ତାର ମୂଲ୍ୟ ସେତେ ବର୍ଦ୍ଧିତ ହବ। କାରଣ ଲେମ୍ବୁ ଲଙ୍କା ଟିକେ ଚିପୁଡ଼ି ଦେଲେ, ଓହୋ, ସେ ଅବଢ଼ାର ଯେଉଁ ଆନନ୍ଦ, ସେ ଆନନ୍ଦ କହିଲେ ନ ସରେ। ତେଣୁ ଆଉ ଆଜି ମହାପ୍ରଭୁ ଯାହା ଅବଢ଼ା ଖାଇଛନ୍ତି, କାଲି ଟିକେ ନାକୁ, କାଲି କେବଳ ସକାଳ ଧୂପରେ ଖେଚେଡ଼ି ଟିକେ ନାକୁ ଖାଇକି ଆସିବେ ମହାପ୍ରଭୁ। ଯେଉଁ ଖେଚେଡ଼ି ଟିକେ ଖାଇକି ଆସିବେ, ତାପରେ ଯାଇକି ଆଜି ଯାହା ପେଟ ପୁରା ଖାଇ ଦେଇତ ମହାପ୍ରଭୁ, ପୁଣି ସୁନା କାଲି ରାତି ଯାକ ଯିବ, ସୁନାବେଶ ଦିନ ଯାକ ଯିବ, ରାତି ଯାକ ଯିବ, ଅଧରପଣା ଦିନ ଯାକ ରାତି ଯାକ ଯିବ, ନୀଳାଦ୍ରି ବିଜେ ବି ଦିନ ଯାକ ରାତି ଯାକ। ଯେ ଗଲାବେଳକୁ କେହି ଆଉ ରୋଷେଇ କର ମହାଲକ୍ଷ୍ମୀ ତ କଳି କରିବ, ରୋଷେଇ କ'ଣ କରିଦେବେ? ତାଙ୍କ ହାତରେ ହାଣ୍ଡି କଢ଼େଇ ନା, ହାଣ୍ଡି କଢ଼େଇ ତାଙ୍କ ହାତରେ, ସିଏ କ'ଣ କରିବେ? ଡଙ୍କି ଫଙ୍କି ସବୁ ଧୁଆ ଧୁଇ କରି ଥୋଇ ଦେଇଥିବେ। ହାଣ୍ଡି ତ ଗଲା, ସେ ଥୁଆ ହେଇଛି, ଥୁଆ ହେଇଥାଉ, ତାଲା ପକେଇ ଦେଇ ଆସିକି ଭେଟ ମଣ୍ଡପରେ ଠିଆ ହେଇଯିବେ। ଆସ ତମେ ତମର ମୋର କଥାବାର୍ତ୍ତା। କିନ୍ତୁ ଆଉ ଗୋଟିଏ କଥା, ଭକ୍ତମାନଙ୍କୁ ଦେଖିକି ଭଗବାନଙ୍କର ପେଟ ପୁରି ତ ଖାଇବା ପାଇଁ ମନ ହେବନି। ଭକ୍ତମାନଙ୍କୁ ସବୁ ଛାଡ଼ିକି ଯାଇଥିବେ ନୀଳାଦ୍ରି ବିଜେରେ। ତେଣୁ ଏ ମହାପ୍ରସାଦ ଆଜି ହିଁ ଆଡ଼ପ ଅଭଡ଼ାର ଅନ୍ତିମ ଦିବସ। ତାପରେ ଆମେ ଯେଉଁ ଅବଢ଼ା ପାଇବା, ସେ ଅବଢ଼ାଟି ହେଉଛି ନୀଳାଚଳ ଅବଢ଼ା। ଗୋଟିଏ ନୀଳାଦ୍ରି ମଣ୍ଡଳ, ଗୋଟିଏ ଆଡ଼ପ ମଣ୍ଡଳ। ନୀଳାଦ୍ରି ମଣ୍ଡଳରେ ନୀଳାଚଳ ଅବଢ଼ା, ଆଡ଼ପ ମଣ୍ଡପରେ ଯେଉଁ ଅବଢ଼ା ତାକୁ ଆଡ଼ପ ଅବଢ଼ା କୁହାଯାଏ। ତେଣୁ ଆଉ ବିଶେଷ କରି ନୀଳାଦ୍ରୌ 10 ବର୍ଷାଣୀ ଆପଣମାନେ ଜାଣିଛନ୍ତି ବର୍ଷକରେ। ଅବଶ୍ୟ ନୀଳାଦ୍ରୌ 10 ବର୍ଷାଣୀ କାହିଁକି କହିଲେ କି ଅଳ୍ପ ଦିନର ଅବଧି ଦର୍ଶନ ରହୁଛନ୍ତି ପରା ମହାପ୍ରଭୁ। ମହାପ୍ରଭୁ କମ୍ ଚାଲାକ କି? ସେ ଭକ୍ତମାନଙ୍କୁ ଚାଲାକ କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ସିଧା ପ୍ରସାରଣରେ ବାବା କ'ଣ ସବୁ ପୁରା ପ୍ରସ୍ତୁତି ପର୍ବ, କ'ଣ ଭୋଗେଇ ଫୋଗେଇ ସବୁ ରେଡ଼ି ହେଲାଣି। ଏଥିରେ ସବୁ ମଳା ଥୁଆ ହେଇଛି। ଏ ହାଣ୍ଡି ବା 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 ଦେଖିଲେ ହରିବୋଲ। ଅବଢ଼ା କହିଲା ବେଳକୁ ଅବଢ଼ା ଯିଏ ନ ଖାଇଛ ଏଠି ଦେଖିକିରି ମନ ଭର୍ତ୍ତି କରିଦିଅ। ଏ ଦେଖ ବାଇ ହାଣ୍ଡି କେମିତି ପୁରା ଚୁଳିଆ ହେଇକି ରହିଛି। ଅନ୍ନ ସରୁ ଅନ୍ନଟା ଯାଉଛି, କହୁ କହୁ ଅନ୍ନ ଆସିଗଲା। ଏଇ ତା କାହିଁ ଲାଗୁଛ? ଆଁ ଖବିସଟା ଗୋଟେ ଦେଖିଲେ ଟି। ଆଉ ତାପରେ ଏଇ ହେଉଛି ଆନନ୍ଦର, ମାନେ ଯିଏ ଯେଉଁ କାମ କରୁଛନ୍ତି ୟାର ଅର୍ଥ କ'ଣ? ଖୁସି ବାସିରେ ସବୁ କାମ କରୁଛନ୍ତି, ଖୁସି ବାସିରେ, ମନ ଖୁସିରେ। ସେ ଯେଉଁ ଗାଡ଼ିଟି ଥୁଆ ହେଇଛି, ୟା ପାଖରେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରେ ଅଭଡ଼ା ଲୋ ବାବା କି ଖଜା ସବୁ ଇଏ ଲୋଡ଼ ହେଲା, ଇଏ ସବୁ ଆନନ୍ଦ ବଜାର ପଟକୁ ଆସିବ। ଇଏ ଭୋଗେଇ ଫୋଗେଇ କାହିଁ ସବୁ କାହିଁକି ଗଲେ? ଆଉ ବର୍ତ୍ତମାନ ଦର୍ଶନ ସର୍ବସାଧାରଣ ଅନୁମତି ବନ୍ଦ, ଆଉ ଯିବେନି, ଆଉ ଯିବେ ତ ନାହିଁ, ଆଉ ଖଜା ଗଜା ଏସବୁ ପାଇବେ କେଉଁଠୁ? ତେଣୁ ଆଉ ସେପଟକୁ ଯିବାର ନାହିଁ। ବର୍ତ୍ତମାନ ନାକଚଣା ଦ୍ୱାର ବାଟେ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଯାହା ସବୁ ଜିନିଷପତ୍ର ଆନନ୍ଦ ବଜାରରୁ ସେ ତାଙ୍କର ସବୁ ବୋହି ଆଣୁଛନ୍ତି। ତାପରେ କାଲି ମହାପ୍ରଭୁ ପହଣ୍ଡି ହେବେ, ଆନନ୍ଦ ବଜାର ବି ଖାଲି ରହିବ। ଏଇ ଦେଖୁନାହାନ୍ତି ଅବଢ଼ା କେମିତି ଆସୁଛି। ଇଏ ଅବଢ଼ା ଯାହା ସବୁ ଆସିବ ବରାଦି ଅବଢ଼ା, ଇଏ ବରାଦି ଅବଢ଼ା ଯାଉଛି। ତାପରେ ଯିଏ ଆସିବ କେଉଁଠିକି ଆସିଯିବ ନା, ଯିଏ ବଳିବ ସେ ତାଙ୍କର ଏପଟେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ମଧ୍ୟ ଆଣିପାରିବେ, ବଡ଼ ଦେଉଳରେ ବିକ୍ରୟ କରିପାରିବେ। କିନ୍ତୁ ଏତେ ବଳିବନି, ସେ ବଳିବ ନା ଆଉ ସିଏ ଆଉ ଏବେ ଇଏ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ଭଳି ଦିନରେ। ତେଣୁ ଆଜିର ଦିନ ଗୋଟିଏ ଦାନ ପୁଣ୍ୟର ମହାନତାର ଦିନ। ଆଉ ମହାପ୍ରଭୁ ବାସ୍ ବାହାରି ଯିବେ କାଲି ଏତେବେଳକୁ ରଥ ଗଡ଼ୁଥିବ ଘିଡ଼ି ଘିଡ଼ି। କାଲି ଏତେବେଳକୁ ରଥ ଗଡ଼ୁଥିବ ତ? କାଲି ରଥଯାତ୍ରା ଆପଣମାନେ ଦର୍ଶନ କରିବେ ନା ନାହିଁ? କାରଣ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁ ଆସିଥିଲେ ଭାଇ ଭଉଣୀଙ୍କ ସାଙ୍ଗରେ। ମହାପ୍ରଭୁ ଆସିକି ଲୀଳା କରୁଥିଲେ କୋଉଠି ନା ଗୁଣ୍ଡିଚା ବାଡ଼ିରେ, ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମନ୍ଦିରରେ, ଜନ୍ମବେଦୀରେ। ବର୍ତ୍ତମାନ ଜନ୍ମବେଦୀରୁ କର୍ମବେଦୀକୁ ବା କର୍ମଭୂମିକୁ ଯାତ୍ରା, ଜନ୍ମବେଦୀରୁ କର୍ମବେଦୀକି ଯାତ୍ରା, ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା। ମହାପ୍ରଭୁଙ୍କର ଏ ଯାତ୍ରାଟି ଭାରି ବିରହଜନକ ସତରେ। ଆଉ ଆମେ ବି କାହାକୁ କ'ଣ ବିରହ କଥା ମୁଁ କହିପାରିବିନି, ମହାପ୍ରଭୁଙ୍କ ତ ବିରହ ନିଶ୍ଚିତ। କିନ୍ତୁ ଅନେକ ଲୋକ ତ ଅନେକ କହନ୍ତି ମା କୋଳ ଛାଡ଼ିକି ଯିବାକୁ ମନ ହେଉନି, ସେ ତ ଅଲଗା କଥା। କିନ୍ତୁ ସତ କଥା କହିଲେ ଆମକୁ ବେଶୀ ବିରହ ଲାଗୁଛି। କାହିଁ କହିଲେ? କାହା କ'ଣ ହବ, ମୋତେ ବେଶୀ କହିବାକୁ ନା, ମୋତେ ତ ବେଶୀ ଦୁଃଖ ଲାଗୁଛି। ଆପଣ କହିବେ କାହିଁ କହୁନାହାନ୍ତି? ଯେଉଁମାନେ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି, ଯେଉଁ ଭଳିଆ ଦର୍ଶନ ବଡ଼ ଦେଉଳରେ ସେଭଳିଆ ଦର୍ଶନ ନାହିଁ ଅଛି କହିଲେ? ଆଡ଼ପ ମଣ୍ଡପରେ ପରା ଅତି ନିକଟବର୍ତ୍ତୀ ଦର୍ଶନ ଆମେ ପାଇଛେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛେ। ସେ ଦର୍ଶନ ଭଳିଆ ଦର୍ଶନ କ'ଣ ଆଗେ ଥିଲା ବଡ଼ ଦେଉଳରେ? ଅବଶ୍ୟ ବଡ଼ ଦେଉଳରେ ଆଗେ ଥିଲା, କିନ୍ତୁ ଏବେ ଦୂରରୁ ଦର୍ଶନ, ତେଣୁକରି ବେଶୀ ଦୁଃଖ ଲାଗୁଛି। ସତରେ ଭଲ ଦର୍ଶନ ହେଉଥିଲା ଏଠି। ଆଚ୍ଛା ହଉ, ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ, କାରଣ ସମୟ କାହାକୁ ଅପେକ୍ଷା କରେନି। ବିଶେଷ କରି କହିବାକୁ ଗଲେ ଗୋଟେ ମାଆକୁ, ଯେଉଁ ଗୁଣ୍ଡିଚା ମା, ତା କୋଳ ଶୂନ୍ୟ କରିକି ମହାପ୍ରଭୁ କାଲି ବାହୁଡ଼ିବେ। ମା କୋଳ ଯେମିତି ଶୂନ୍ୟ ହୋଇଗଲେ ଯେମିତି ଲାଗେ, ପୁଅ ମୋର ଯାଉଛି କର୍ମକ୍ଷେତ୍ରକୁ, ପୁଣି ଯାଇକି ବର୍ଷେ ପରେ ଆସିବ। ତେଣୁ ସେ ବର୍ଷକ ତାକୁ ଗୋଟେ ଯୁଗ ଭଳି ଲାଗିବ। ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଯେହେତୁ ତାଙ୍କର କେହି ନାହାନ୍ତି, ତାଙ୍କ ବଂଶରେ କେହି ସନ୍ତାନ ନାହାନ୍ତି, ତାଙ୍କ ବଂଶରେ ସନ୍ତାନ ନଥିବାରୁ ଯେମିତିକା କି ମହାପ୍ରଭୁ ଅଦିତିଙ୍କ ଠାରୁ ବାମନ ରୂପରେ ଜନ୍ମ ନେଲେ, ବାମନ ରୂପରେ ଜନ୍ମ ନେଲେ ଆଉ ଅଦିତି କଶ୍ୟପଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ତାପରେ ମହାପ୍ରଭୁ ଶ୍ରୀରାମ ରୂପରେ ଜନ୍ମ ନେଲେ, ଯାହାଫଳରେ କି କୌଶଲ୍ୟା ଆଉ ଦଶରଥଙ୍କ ଶ୍ରାଦ୍ଧ ଦେଉଛନ୍ତି। ତାପରେ ମହାପ୍ରଭୁ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ, ନନ୍ଦ ମହାରାଜ ପାଳିଲେ। ତେଣୁ ସେ କ'ଣ କରୁଛନ୍ତି ନା ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଇଏ ଚାରି ଜଣଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ତାପରେ ପୁଣି ମହାପ୍ରଭୁ ଯେତେବେଳେ ଦେଖିଲେ 1ରୁ 4 ହେବାକୁ ପଡ଼ିଲା, ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ନିଜେ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହେଲେ। ତେଣୁକରି ମହାପ୍ରଭୁ ଯେତେବେଳେ ବର ଦେଲେ, କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମୋର ବଂଶରେ କେହି ରହିବେନି। କାହିଁକି ନା ଦେଉଳ ମୋର କହିବେ। ଯେଉଁଠି ବଂଶରେ କେହି ରହିବନି, ଦେଉଳ ମୋର, ଆଉ ସେଠି ପ୍ରଭୁଙ୍କୁ ମୋର କହିବା, ଆପଣ ବିଚାର କରନ୍ତୁ। ତେଣୁକରି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବାର କଥା ଆସେ ଯେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏଇଠି ଗୋଟିଏ ଭଲ କଥା। ତେଣୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ତାଙ୍କର ବାପା ମା। ଏ ଦର୍ଶନରେ ଗୁଣ୍ଡିଚା ରାଣୀ ସଦାବେଳେ କଥା ଦେଇଥାନ୍ତି ଯେ ତମେ ପ୍ରତିବର୍ଷ ମୋ ପାଖକୁ ଆସିବ। ପ୍ରତିବର୍ଷ ମୋ ପାଖକୁ ଏଇଥିପାଇଁ ଆସିବ ଯେ ମୁଁ ଟିକେ ଦେଖିଦେଲେ ମୋ ମନ ଶାନ୍ତି ହେବ। କାରଣ ପ୍ରଥମତଃ ମହାପ୍ରଭୁଙ୍କର ଆବିର୍ଭାବର ସ୍ଥାନ କିଏ ସେ ନା ସେ ସ୍ଥାନଟି ହେଉଛି ଏଇ ଗୁଣ୍ଡିଚା ମନ୍ଦିର। ଆମେ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସନ୍ଧ୍ୟା ଆଳତୀର ସମୟ, ସନ୍ଧ୍ୟା ଆଳତୀ ହେବ ଆଉ କିଛି ସମୟ ପରେ, ସମୟ ଅଛି। ଯଦିଓ କ'ଣ ସାଆନ୍ତେ ଆସିଗଲେଣି, ଇଏ ଆଜି କ'ଣ ସାନ ସାଆନ୍ତେ ଆସିଛନ୍ତି। ହଉ, ସେ ଆସନ୍ତୁ, କିଛି ନାହିଁ। ସିଏ ଆସିଲେ ବେଳ ପରେ ସେ ଆରାମରେ ବସିଯିବେ। ହେଲେ ଆଉ ଟିକେ ପରେ ସେ ଆଳତି କରିବେ ତାଙ୍କ ହିସାବରେ ନା, କର୍ପୂର ଲାଗି ହେବ, ବହୁତ କାମ ଅଛି, ଆଳତି ହେବ। ଗୁଣ୍ଡିଚା ମନ୍ଦିରେ 9 ଦିନ ଧରି ଆଡ଼ପ ବଢ଼ା ହୁଏ, ଦୁର୍ଲଭ ଅଟଇ ଆଡ଼ପ ବଢ଼ା ଭକତ ପାଗଳ ହୁଏ। ଆଡ଼ପ ବଢ଼ା ବାସେ ମହ ମହ କାଳିଆ ମହାବେଦୀରେ, ଗୁଣ୍ଡିଚା ମାତାଙ୍କ ସ୍ନେହ ଶରଧାରେ ଆନନ୍ଦେ ଭୋଜନ କରେ। ଆନନ୍ଦରେ ଭୋଜନ କରୁଥିଲା କାଳିଆ। କାହିଁକି? ଆଚ୍ଛା, ଏଠି ତ ସେଇ 56 ଭୋଗ ହେଉଛି, ସେଠି ବି ରୋଷେଇ ହେଉଛି, କିନ୍ତୁ ଆନନ୍ଦ କାହିଁକି ସେଠି ଅଧିକା? ଏଇଥିପାଇଁ ଅଧିକା, ମାକୁ କାହିଁକି ଦୁଃଖ ଲାଗୁଛି? ମା କୋଳ ଶୂନ୍ୟ କରି ମହାପ୍ରଭୁ କାଲି ଆସିବେ। ବାସ୍ତବରେ ଆପଣ ଗୋଟେ କଥା ଦେଖିବେ, ହାଇ ଘନ ଘନ କେଶ ମୁକୁଳା ତାକୁ ବୋଲିବ ଜର। ଯଦି ଘନ ଘନ ହାଇ ଆସୁଥିବ ଆଉ କେଶ ଗୁଡ଼ିକ ସବୁ ଅସମ୍ଭାଳ ଅସ୍ତବ୍ୟସ୍ତ ସବୁ ହେଇକି ଥିବ, ଆଉ ସିଏ କେଶ ବାନ୍ଧିବ କ'ଣ, ତାକୁ ତ ତାକୁ ଜର ପ୍ରବଳ ହେଇଥିବ। ହାଇ ଘନ ଘନ କେଶ ମୁକୁଳା ତାକୁ ବୋଲିବ ଜର, ଦାଣ୍ଡ ଦୁଲୁକେଇ ବାଜା ବଜେଇ ତାକୁ କହିବ ବର। ଆଉ ଦାଣ୍ଡ ଦୁଲୁକେଇ ବାଜା ବଜେଇ ଆରେ ବର ଯାଉଥିବ, ସେ ବରଯାତ୍ରୀ ଆସୁଛନ୍ତି, ବର ଆସୁଛନ୍ତି। ଆଉ ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର। ତେଣୁ ଏଠି କ'ଣ ନା ମା ରାନ୍ଧଣା ହାତ ଖାଉଛନ୍ତି, ମାର ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ତେଣୁ ସେଇ ମାର କଥାକୁ ଆଜି ବାସ୍ ମା ଠାରୁ ବିଦାୟ ନେଇ ଆଉ ଟିକେ ରହିଯା। ଗୋଟେ କଥା ଆସେ, ଭଗବାନ କହନ୍ତି ଆଉ ଟିକେ ରହିଯା, କିନ୍ତୁ ମାନେ ବଡ଼ ଠାକୁର ସେ ପଚାରନ୍ତି, ଜଗା ଆଜି କି ଶେଷ ରଜନୀ, ଫେରିଯିବା ପୁଣି କର୍ମ କ୍ଷେତ୍ରକୁ ତ୍ୟାଗ କରି ଜନ୍ମଭୂମି। ଆରେ ଜଗା କ'ଣ ଫେରିଯିବା କିରେ ଆଜି? ଏମିତି ଲୀଳା ତୁ କରୁନୁ କାଳିଆ, ଆଉ ଦିନେ ଦୁଇ ଦିନ ରହନ୍ତେ ଏଠାରେ ଭକତଙ୍କ ପାଇଁ ମାଉସୀଙ୍କ ରଖି ମାନ, ଗୁଣ୍ଡିଚାଙ୍କ ରଖି ମାନ। ସହଜେ ତ ତୁ କରିଲୁ କିକାଣ୍ଡ, ରଥରୁ ଓହ୍ଲେଇଲୁ ନାହିଁ, ଦିନେ ଗଲା ମାରା ହୋଇ, ତୁ ଚାହିଁଲେ ସିନା ସମ୍ଭବ ହୋଇବ ଆଉ ଦିନେ ଯିବା ରହି। ବଳଭଦ୍ର କହନ୍ତି କାଳିଆକୁ, ତୁ ଚାହିଁଲେ ହିଁ ତା ହବ। ଏତିକି ବେଳେ ସୁଭଦ୍ରା ଭଉଣୀ ସବୁ ଶୁଣୁଛନ୍ତି। ସୁଭଦ୍ରା ଭଉଣୀ ହଳଦୀ ମୁଇଁ ସେ କହେ ଶୁଣ ଜଗା ଭାଇ, ବଡ଼ ଭାଇନା ତ ଠିକ କହନ୍ତି, ଦିନେ ଦବା କି ଗଡ଼େଇ। ମହାପ୍ରଭୁ କହିଲେ ଆଚ୍ଛା, ଦିନେ ଗଡ଼େଇ ଦେବାକୁ ମନ ହଉଛି, ମନେ ପଡୁଛି ଟି, ତୋରି ଉପରେ ସବୁ ସୁଝିବ। ବାଇଆଣୀ ହେଲୁ ସାନ ଭଉଣୀ ମୋ, ଦେଖିଲୁ ଲକ୍ଷ୍ମୀର ନାଟ, ତମ ତମ ହେଇ ଲୋକ ହସା କଲା, ଭାଙ୍ଗିଲା ରଥର କାଠ। ସଜ ହେଇଯାଲୋ କାଲି ଫେରିଯିବା, ଆଉ ନ କରିବା ଡେରି, ତୁରନ୍ତ ପହଞ୍ଚି ଲକ୍ଷ୍ମୀର ମାଜଣା କରିବା ମନକୁ ଜାଣି। ତେବେ ପୁରୁଷ ଯଦି ବା ଅମୁହାଁ ହୋଇବ, ସମ୍ଭାଳିବ ତାକୁ ନାରୀ, ସ୍ତ୍ରୀର ଭୟରେ ସ୍ୱାମୀ ଯେ ତାହାର ପତନରୁ ଯିବ ତରି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଚାରମାଳ, ନଡ଼ିଆ କତା ଆଉ ତାଳ ଗଡ଼, ତାଳ ନଡ଼ିଆ ଗଡ଼। ହଁ, ପୁରା 6ଟା ଲମ୍ବା ଗଡ଼ ପକେଇ ଦେଇଛନ୍ତି, ସିଧା ଗଡ଼ ସେ କେମିତି ଆସିଛି ଦେଖନ୍ତୁ। ଆମର ସେଇଥିପାଇଁ ଲୋକ କଥା ନାହିଁ, ତାଳ ଶ୍ରେଣୀ କାଳ ଯାଏ, ତାଳ ଶ୍ରେଣୀ କାଳ ଯାଏ। ଏଥିରେ ସହଜେ ପୋକ ଧରନ୍ତିନି, ଭାରି ଟାଣ ଇଏ, ମଝିରୁ ଭାଙ୍ଗିବନି, ତନ୍ତଯୁକ୍ତ, ଏଇଟା ତନ୍ତଯୁକ୍ତ। ତେବେ ଏଇ କଥାବାର୍ତ୍ତା ହେଇ ତିନି ମୂର୍ତ୍ତି ଭକତେ ରଖିଲେ ମତି, ସନ୍ଧ୍ୟା ଦର୍ଶନ ଉତ୍ତାରେ ହୋଇବ ବାହୁଡ଼ା ପର୍ବ ପ୍ରସ୍ତୁତି। ବାହୁଡ଼ା ପର୍ବ ପ୍ରସ୍ତୁତି ସନ୍ଧ୍ୟା ଦର୍ଶନ ପରେ ଆସିଯିବ। ବାହୁଡ଼ା ବିଜୟ କରିବ କାଳିଆ ଭାଇ ଭଉଣୀକୁ ନେଇ, ବାଟରେ ଅଟକି ବନ୍ଦାପନା ହେବେ ଅର୍ଦ୍ଧାସିନୀ ପାଖେ ଥାଇ। ଅର୍ଦ୍ଧାସିନୀ ହେଉଛନ୍ତି ମାଉସୀ ମା। ଏକାଦଶୀରେ ସେ ପାବନ ତିଥିରେ ରଥରେ ଦେବେ ଦର୍ଶନ, ମହଣ ମହଣ ସୁନାକୁ ପିନ୍ଧିଣ ମୋହି ନେବେ ଭକ୍ତ ମନ। ତେଣୁ କାଲି ମହାପ୍ରଭୁ ବିଦାୟ ନେବେ ସକାଳୁ ଏଇ ଗୁଣ୍ଡିଚା ମନ୍ଦିରରୁ, ଗୁଣ୍ଡିଚା ବାଡ଼ିରୁ, ଏ ଗୁଣ୍ଡିଚା ମନ୍ଦିରରୁ ଗୁଣ୍ଡିଚା ବାଡ଼ିରୁ। କାରଣ ତ୍ରୟୋଦଶ ଶତାବ୍ଦୀର ଆପଣ ଶରଧାବାଲିରେ ରଥ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ବା ତ୍ରୟୋଦଶ ଶତାବ୍ଦୀରେ ପୁରୀର ଗଜପତି ଥିଲେ ଭାନୁଦେବ ଏବଂ ମହାରାଣୀଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ଆଜିର ଯେଉଁ ଶରଧାବାଲିକୁ ସେତେବେଳେ ବାଙ୍କି ମୁହାଣ କୁହାଯାଉଥିଲା। ଆଉ ଏ ବାଙ୍କି ମୁହାଣରେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ସମୁଦ୍ରରୁ ଦାରୁ ସଂଗ୍ରହ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିମା ନିର୍ମାଣ କରିଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ନିର୍ମାଣ କରାଇ ତିନି ଠାକୁରଙ୍କୁ ସିଂହାସନରେ ବସେଇ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। କୋଉଠି? ପ୍ରଥମେ ଏଇ ଗୁଣ୍ଡିଚା ମନ୍ଦିରରେ। ସେତେବେଳେ ପୁରୀ ସହରକୁ ତିନିଟା ଛୋଟ ଛୋଟ ନଦୀ ଘେରି ରହିଥିଲେ। ଆଉ ସେଥିରୁ ମାଳିନୀ ନାମକ ଯେଉଁ ନଦୀଟି ସେ ବାଙ୍କି ମୁହାଣଠାରେ ଯାଇ ସମୁଦ୍ରରେ ମିଶିଥିଲା। ଓ ଭକ୍ତମାନେ ଭାରି ମନ ଦୁଃଖରେ ଆସୁଛନ୍ତି। ଯେଉଁ ଭକ୍ତମାନେ ଆଉ ଟିକେ ରହିଯାଆନ୍ତି କି, ଆଉ ଟିକେ ଦେଖିଦିଅନ୍ତି କି, ଆଉ ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି କି, କିନ୍ତୁ ଆଉ ଅବକ। Time and tide wait no for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ତେବେ ମାଳିନୀ ନଦୀଟି ସମୁଦ୍ରରେ ମିଶିଥିଲା। ତେଣୁ ମାଳିନୀ ନଦୀ ଦ୍ୱାରା ବଡ଼ଦାଣ୍ଡ ଦି ଭାଗରେ ବିଭକ୍ତ ହୋଇଥିଲା। ଫଳରେ ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିର ସହିତ ସିଧା ସଂଯୋଗ ହେଇପାରୁନଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ତିନୋଟି ରଥ ନିର୍ମାଣ କରୁଥିଲେ ଏବଂ ଠାକୁରମାନଙ୍କୁ ନେଇକି ମାଳିନୀ ନଦୀ କୂଳକୁ ପ୍ରଥମେ ନେଲେ। ତାପରେ ନଦୀରେ ତିନୋଟି ବଡ଼ ଡଙ୍ଗାରେ ପ୍ରତିମାମାନଙ୍କୁ ପାରି କରି ଶ୍ରୀମନ୍ଦିର ପାଖକୁ ନେଲେ। ଏପଟେ ନଦୀ କୂଳରୁ ଆଉ ତିନୋଟି ରଥ ନିର୍ମାଣ କରି ଶ୍ରୀମନ୍ଦିରକୁ ନେଇକି ପ୍ରତିଷ୍ଠା କରିଥିଲେ। ସେଇ ସମୟଠାରୁ ରଥଯାତ୍ରାର ସୃଷ୍ଟି ହେଇଛି ବୋଲି ଅନେକ ମତ ଦିଅନ୍ତି। ସବୁ ଜିନିଷ ବୁହା ହେଉଛି, ସୁପକାରମାନେ ସବୁ ଜିନିଷ ସେପଟୁ ବୁହାଇକିରି ଆଣୁଛନ୍ତି। ଇଏ ଥିଲା ଠାକୁରଙ୍କର ଜନ୍ମବେଦୀକୁ ଶ୍ରୀମନ୍ଦିରକୁ ପ୍ରଥମ ରଥଯାତ୍ରା, ପ୍ରଥମ ରଥଯାତ୍ରା। ତାପରେ ପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ ଯେ ସବୁ ବର୍ଷ ତାଙ୍କର ଜନ୍ମସ୍ଥାନ ବା ଆଡ଼ପ ମଣ୍ଡପକୁ ଯିବାକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ତାଙ୍କର ରଥଯାତ୍ରା କରିବାକୁ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ଶାସନ କାଳରୁ ଆଜି ଯାଏ ସେମିତି ରଥଯାତ୍ରା ଚଳି ଆସୁଛି। ସେତେବେଳେ ଆଜି ଭଳି ରାସ୍ତାଘାଟର ସୁବିଧା ନଥିଲା, ତେଣୁ ବାଲି ମାଟିରେ ରଥ ଟାଣିବା ବହୁତ କଷ୍ଟ ହେଉଥିଲା। ରାଜା ଘୋଡ଼ା, ହାତୀ ଏବଂ କଳା ବେଠିଆମାନଙ୍କୁ ଲଗେଇ ରଥ ଟାଣୁଥିଲେ। 6ଟି ରଥ ତିଆରି କରି ରଥଯାତ୍ରା କରିବା ବହୁତ କଷ୍ଟସାଧ୍ୟ ହେଉଥିଲା। ଆଉ ଏଥିପାଇଁ ନବଦିନାତ୍ମକ ଯାତ୍ରା ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା। ଏଇଭଳି ଅସୁବିଧାକୁ ଦେଖି ମହାରାଣୀ ଶ୍ରଦ୍ଧା ଦେବୀ ତାଙ୍କ ମନରେ ଗୋଟେ ଉଦ୍ଭଟ ଚିନ୍ତା ଆସିଲା। ମା କୋଳ ଶୂନ୍ୟକରି ବାହୁଡ଼ିବେ ମହାପ୍ରଭୁ। ତାଙ୍କ ଶ୍ରଦ୍ଧା ଦେବୀଙ୍କ ମନରେ ଗୋଟେ ଉଦ୍ଭଟ ଚିନ୍ତା କ'ଣ ଆସିଲା ନା, ସେ କହିଲେ ଯେ ଆମର ରଥଯାତ୍ରା କରିବାକୁ ଏତେ ଅସୁବିଧା ହେଉଛି, ତେଣୁ ତମେ ଯଦି ମାଳିନୀ ନଦୀକୁ ପୋତି ଦିଅନ୍ତ ତେବେ ତିନୋଟି ରଥ ସିଧା ଗୁଣ୍ଡିଚା ମନ୍ଦିରକୁ ଯାଇପାରନ୍ତା। ଭାନୁଦେବ ଶୁଣିଲେ ଏକଥା, ହସିକି କହିଲେ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ନଦୀ ପୋତିବା କ'ଣ ଏତେ ସହଜ? ରାଣୀ କହିଲେ, ଭଣ୍ଡାରରୁ କିଛି ଅର୍ଥ ଦିଅନ୍ତୁ, ମୁଁ ଯାଇ ବାଲି ପକେଇକି ନଦୀ ପୋତା କାର୍ଯ୍ୟ ଆରମ୍ଭ କରିବି। ତଥାପି ରାଜା ମହାରାଣୀଙ୍କ କଥାକୁ ବିଶ୍ୱାସ କରିପାରିଲେନି। ଶେଷରେ ରାଣୀ କହିଲେ, ଆମେ ପୋତିବା କାର୍ଯ୍ୟ ଆରମ୍ଭ କରିଦେଲେ ଆମର ପରପିଢ଼ି କେହି କେବେ ତ ଏ କାର୍ଯ୍ୟକୁ ସମ୍ପାଦନ କରିବେ। ଚିନ୍ତା କରନ୍ତୁ, ଗଛ ଲଗାଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ତେଣୁ ଯେତେବେଳେ ଏ କାର୍ଯ୍ୟଟି କରିବା ଦାୟିତ୍ୱ ମୁଁ ମୋ ମନକୁ ଆସିଛି, ତେଣୁ ଦୟାକରି ମୋତେ ହିଁ ଦିଅନ୍ତୁ। ଶେଷରେ ରାଣୀଙ୍କ କଥାରେ ଗଜପତି ସମ୍ମତ ହେଇ ବାଲି ପକେଇକି ନଦୀ ପୋତା କାର୍ଯ୍ୟ ଆରମ୍ଭ କଲେ। ଏବଂ ଭଗବାନଙ୍କର ଇଏ ଥିଲା ଗୋଟିଏ ବିଚିତ୍ର ଲୀଳା। ଚାହୁଁ ଚାହୁଁ ସେଇ ବର୍ଷ ରଥଯାତ୍ରା ପୂର୍ବରୁ ମାଳିନୀ ନଦୀଟି ବାଲିରେ ପୋତି ହେଇଗଲା। ବିରାଟ ବଡ଼ ନଦୀକି ପୋତିବା ଏତେ ସହଜ କଥା ନୁହଁ, ସତ କଥା। ନଦୀକି ପୋତିବେ ଆପଣ, ହଁ ବ୍ରିଜ ଗୋଟେ ତିଆରି କରିଦେବେ, ତା ବାଟ ସେପଟେ ପାଣିକି ଯିବାକୁ ଦେବେ, କିନ୍ତୁ ତାକୁ ପୋତି ଦେବେ ଆପଣ ଅଳ୍ପ ଜାଗା ନୁହଁ, ସାମାନ୍ୟ ବନ୍ଧଟେ ନୁହଁ। ତେଣୁ ଯିଏ ମହାପ୍ରଭୁଙ୍କ ଇଚ୍ଛା, ତେଣୁ ମାଳିନୀ ନଦୀ ପୋତି ହେଇଗଲା। ଗଜପତି ଆଶ୍ଚର୍ଯ୍ୟ ହେଲେ। ଫଳରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ଗୋଟିଏ ବଡ଼ ଦାଣ୍ଡ ହେଇପାରିଲା। 6ଟି ରଥ ପରିବର୍ତ୍ତେ 3ଟି ରଥରେ ଠାକୁରମାନଙ୍କର ଘୋଷଯାତ୍ରା ହେଲା, ଯେଉଁ 3ଟି ରଥ ଆପଣମାନେ ଦେଖୁଛନ୍ତି। ଗଜପତି ଖୁସି ହେଲେ ଏବଂ ମହାରାଣୀ ଶ୍ରଦ୍ଧା ଦେବୀଙ୍କ ଦ୍ୱାରା ବାଲି ପୋତା ଯାଇ ଏଭଳି ଗୋଟିଏ ଅସମ୍ଭବ କାର୍ଯ୍ୟ ହେଇପାରିଥିବାରୁ ଗଜପତି ଖୁସି ହେଇ ମହାରାଣୀଙ୍କ ନାମ ଶ୍ରଦ୍ଧା ସହିତ ବାଲିକୁ ଯୋଡ଼ି ଦେଇ ସେ ସ୍ଥାନଟିର ନାମ ରଖିଦେଲେ ଶ୍ରଦ୍ଧାବାଲି, ଯାହାକୁ ଆମେ ଶରଧାବାଲି ବୋଲି କହୁଛେ। ମତ ଅନେକ, ଆମେ କାଲି ମଧ୍ୟ ଆଉ ଗୋଟେ କଥା ଆଲୋଚନା କରୁଥିଲେ। ଶ୍ରଦ୍ଧା ଦେବୀ କିଛି ମାଗିପାରିଲେନି, ଅତି ଖୁସିରେ ରହିବାରୁ ତାଙ୍କର ନାମ ଶ୍ରଦ୍ଧା ଦେବୀ, ଶ୍ରଦ୍ଧାବାଲି, ଏ ବାଲିର ନାମ ଶ୍ରଦ୍ଧାବାଲି ହେଇଗଲା। ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ, ଏଥିରେ ଏହାକୁ ଅତ୍ୟୁକ୍ତି କରିହେବନି ବା ଏହା ଅତ୍ୟୁକ୍ତି ନୁହେଁ। ତେଣୁ ଶ୍ରଦ୍ଧା ସହିତ ବାଲିକୁ ଯୋଡ଼ି ଦେଇକି ଏହାର ନାମ ରଖାଗଲା ଶ୍ରଦ୍ଧାବାଲି। ହେଲେ କାଳକ୍ରମେ ଶ୍ରଦ୍ଧା ଶବ୍ଦର ଉଚ୍ଚାରଣ ଶରଧା ନାମ ହେଇକି ଯାହା ନାମ ହେଇଗଲା ଶରଧା। ଆଉ ଶରଧା ହେଉଛି ସନ୍ଧି ବିଚ୍ଛେଦ ଶବ୍ଦ। ଶରଧା ବାଲିକୁ ଚାହାଁରେ ମାନସ, ଶରଧା ବାଲିକୁ ଚାହାଁ। ଶରଧା, ସ ଯୁକ୍ତ ର ଯୁକ୍ତ ଧ ଯୁକ୍ତ ଆ, ଶରଧା, ତାକୁ ଶ୍ରଦ୍ଧା ବୋଲି କୁହାଯାଏ। ତେଣୁ ଆମେ ସେ ଶରଧା ବାଲିକୁ ଆଜି ଦେଖୁଛେ। ଶରଧା ବାଲିରେ ତିନି ରଥ, ତିନି ରଥ ଯାକ ସଳଖେ ଅଛନ୍ତି। କେମନ୍ତ ସୁନ୍ଦର ଆହା, ଦେଖୁଛନ୍ତି ମାନେ ଚାରମାଳ ବାନ୍ଧିବା ପାଇଁ କେମିତି ସମୟ ଲାଗୁଛି ଆଉ ଲାଗିବ, ସେ ଦଉଡ଼ିରେ କେମିତି ବନ୍ଧା ଯାଉଛି, ଗୁନ୍ଥିକି ତାକୁ ନେଇକି ଯାଉଛନ୍ତି, ପୁରା ଗୁନ୍ଥି ହେଇକି ରହୁଛି। ଏଗୁଡ଼ାକ ଏ ଯେଉଁ ଦଉଡ଼ି ବାହାରେ ଦେଖୁଛନ୍ତି, ଏ ସେମିତି ରହିବନି, ଏ ପୁରା ଗୁନ୍ଥି ହେଇକି ରହୁଛି। କେଉଁ କାରିଗର ଏମିତି ତିଆରି କରିବେ ଆପଣ ଚିନ୍ତା କରନ୍ତୁ। ଏସବୁ ହାତର କାରିଗରୀ, ଓଲ୍ଡ is gold, ଏଠି ହାତର କାରିଗରୀ। ତେଣୁ ଆହୁରି ଗୋଟେ କଥା, ଆପଣ ସ୍କନ୍ଦ ପୁରାଣ ଏ ଯେଉଁ ଆଡ଼ପ ମଣ୍ଡପକୁ ଦେଖୁଛନ୍ତି, ବ୍ରେକ୍ ଥୁଆ ହେଇଛି ଆଗେ, ରଥ ଆଗରେ ବ୍ରେକ୍ ପଡ଼ିଛି। କେଡ଼େ ବଡ଼ କାଠ ସେ, କେଡ଼େ ବଡ଼ ବ୍ରେକ୍। ତେଣୁ ସ୍କନ୍ଦ ପୁରାଣ 33 ଅଧ୍ୟାୟର ଶେଷ ଦୁଇଟି ଶ୍ଲୋକକୁ ଆପଣ ଦେଖିବେ, 114 ଏବଂ 115, ତାର ବିଶେଷ ତାତ୍ପର୍ଯ୍ୟ ରହିଛି। ସେଥିରେ କ'ଣ କୁହାହେଇଛି ନା, ଏ ମଣ୍ଡପର ଅଭ୍ୟନ୍ତର ଭାଗକୁ ମନୋହର ଚନ୍ଦ୍ରାତାପ ଏବଂ ମନୋହର ମାଲ୍ୟରେ ବିଭୂଷିତ କରିବ। ଏହାର ସ୍ତମ୍ଭ ସମୂହ ବିବିଧ ରତ୍ନ ଦ୍ୱାରା ଖଚିତ ଏବଂ ଅଭ୍ୟନ୍ତର ଭାଗ ସ୍ୱର୍ଣ୍ଣବେଦିକା ଦ୍ୱାରା ସୁଶୋଭିତ ହେବ। ଦେଖିବା ମାତ୍ରେ ବୋଧ ହେବ ଯେ ଏ ସ୍ଥାନଟି ତ୍ରୈଲୋକ୍ୟରେ ଆଡ଼ମ୍ବରପୂର୍ଣ୍ଣ ମହାବେଦୀ, ଯେଉଁଥିରେ ଦାରୁମୟ ମହେଶ୍ୱର ଆବିର୍ଭୂତ ହେଇଛନ୍ତି। ତେଣୁ ଏଇ ସୂଚନାରୁ ଅନେକ ଲୋକ ଆକୁ ଆଡ଼ପ ଶବ୍ଦଟି ଆଟପ ବା ଆଡ଼ମ୍ବରରୁ ସୃଷ୍ଟି ହେଇଛି ବୋଲି ମନେ କରନ୍ତି। ନୀଳାଦ୍ରି ମହୋତ୍ସବ କାବ୍ୟରେ ସପ୍ତଦଶ ଶତାବ୍ଦୀର କବି ଲୋକନାଥ ବିଦ୍ୟାଧର ୟାକୁ ଆଡ଼ମ୍ବର ମଣ୍ଡପ ବୋଲି କହନ୍ତି, ମହାପ୍ରଭୁ ଯେଉଁଠି ବିଦାୟ ନେବେ। କିନ୍ତୁ ଏଇ ଯେଉଁ ଆଡ଼ପର ଆଉ ଗୋଟିଏ ଅର୍ଥ ଅଛି, ସେଇ ଅର୍ଥ ଅନୁସାରେ ଆଡ଼ପର ଅର୍ଥ ହେଉଛି ଅନ୍ତରାଳ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ପୂର୍ବତନ କୁଳପତି ଗୋପୀନାଥ ମହାପାତ୍ରଙ୍କ କଲମରେ ବା ତାଙ୍କ କହିବା ଅନୁସାରେ ଗୁଣ୍ଡିଚା ଶବ୍ଦଟି ଗୁଣ୍ଡିକାରୁ ସୃଷ୍ଟି ହେଇଛି। ଏହା ସଂସ୍କୃତ ପୁରାଣରେ ପ୍ରଚଳିତ ଗୋଟିଏ ଶବ୍ଦ, ଆଉ ଇଏ ଯଜ୍ଞବେଦୀର ଗୋଟିଏ ବିଶେଷଣ। ଏ ଶବ୍ଦର ମୂଳ ଧାତୁ ହେଉଛି ଗୁଣ୍ଡ। ଗୁଣ୍ଡ ଧାତୁର ଅର୍ଥ ହେଲା କ'ଣ ନା ଲୁଚେଇବା। ତେଣୁ ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିର ମୂଳତଃ ଥିଲା ଯଜ୍ଞବେଦୀ। ଆଚ୍ଛା, ଗୁଣ୍ଡ ଶବ୍ଦର ଅର୍ଥ ଯଦି ଲୁଚେଇବା, ଲୁଚି ଗୁଣ୍ଡିଚା ଲୁଚେଇକି ଚାଲିଯିବା, ଲୁଚିକି ଚାଲିଯିବା କାହାକୁ? ମହାଲକ୍ଷ୍ମୀକି। ପ୍ରଥମ ଜଣେଇ ନାହାନ୍ତି। ସେଇଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ମହୋଦଧିରେ ଆବିର୍ଭାବ ହୋଇଥିବା ଯେଉଁ ଦିବ୍ୟ ଦାରୁ ଆସିକି ଏଇ ଗୁଣ୍ଡିଚା ମନ୍ଦିରରେ ଦାରୁ ବ୍ରହ୍ମଙ୍କର ପ୍ରଥମ ବିଗ୍ରହ ନିର୍ମାଣ କରାଯାଇଥିଲେ। ଆଉ ଏ ବିଗ୍ରହ ଯେଉଁ ନିର୍ମାଣ ଗୋପନରେ କରାଯାଇଥିଲା, ଇଏ ଗୋଟିଏ କଥା। ତେଣୁ ଯେତେବେଳେ ଗୋପନରେ କରାଯାଇଥିଲା, ତେଣୁ ଇଏ ବେଦୀ ହେଉଛି କ'ଣ? ଗୁଣ୍ଡିକା ବା ଗୋପନ ବେଦୀ। ଅର୍ଥ ଗୁଣ୍ଡ ଶବ୍ଦର ଅର୍ଥ ଯେଉଁ ଲୁଚେଇବା, ଏହା ଲୁଚେଇକି ଯେଉଁ କାରୁକାର୍ଯ୍ୟ ମହାପ୍ରଭୁଙ୍କର ହେଇଥିଲା, ତେଣୁ ଏହାର ନାମ ହେଉଛି ଗୁଣ୍ଡିକା ବା ଗୁଣ୍ଡିଚା ବୋଲି କୁହାଯାଏ। ପରେ ଇଏ ଗୁଣ୍ଡିଚା ବେଦୀ, ଏହାର ଅପଭ୍ରଂଶରେ ଶବ୍ଦରେ ଗୁଣ୍ଡିଚା ବେଦୀ ନାମକରଣ କରେ। ଆଉ ସ୍କନ୍ଦ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ଅଛି ଯେ କୁହାଯାଇଛି ଏ ଯଜ୍ଞ ବେଦୀରେ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମ କାଳରେ ସେମାନଙ୍କୁ ପଟ୍ଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିଲା। ଏବେ ବି ନବକଳେବର ନୀତିରେ ଶ୍ରୀ ବିଗ୍ରହମାନଙ୍କୁ ଗୋପନରେ ନିର୍ମାଣ କରାଯାଇଥାଏ। ତେଣୁ ଗୁଣ୍ଡିଚା ମନ୍ଦିର ଯେମିତି ଯଜ୍ଞବେଦୀ, ସେମିତି ମଧ୍ୟ ତାହା ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ। ତାର ଅନ୍ୟ ନାମ ମହାବେଦୀ ଏବଂ ଆଡ଼ପ ମଣ୍ଡପ। ସେଥିପାଇଁ ବର୍ଷକେ ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପ ଯାତ୍ରା କରି ନିଜର ଜନ୍ମସ୍ଥାନକୁ ଆସିଥାନ୍ତି। ଏ ସମ୍ପର୍କରେ ନିଜେ ଜଗନ୍ନାଥ ପୂର୍ବ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବର ଦେଇଥିଲେ। ଏହା ହେଉଛି ତାଙ୍କର ମହାବେଦୀ ମହୋତ୍ସବ। ମହାବେଦୀ ଉପରେ ମହାନାୟକ। ତେଣୁ ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି ମଧ୍ୟ। ସ୍ୱୟଂ ତ୍ରିଲୋକେଶ ହରି ନିଜ ପୂର୍ବ ଆଦେଶର ସମ୍ମାନ ରକ୍ଷା କରିବା ପାଇଁ ପ୍ରତିବର୍ଷ ରଥାରୋହଣ ପୂର୍ବକ ଗୁଣ୍ଡିଚା ମଣ୍ଡପକୁ ପରମ କୁତୂହଳରେ ଗମନ କରିଥାନ୍ତି। ଏବଂ ସ୍କନ୍ଦ ପୁରାଣ ଅନୁସାରେ ଗୁଣ୍ଡିଚା ମନ୍ଦିର ଇଏ ହେଉଛି ବିନ୍ଦୁ ତୀର୍ଥ ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ତୀରରେ ଅବସ୍ଥିତ। ବିନ୍ଦୁ ତୀର୍ଥ ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କୂଳରେ। ତେଣୁ ସ୍କନ୍ଦ ପୁରାଣରେ ନିଜେ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ହେ ରାଜେନ୍ଦ୍ର, ମୁଁ ପ୍ରତିବର୍ଷ ସେଇ ବିନ୍ଦୁ ତୀର୍ଥର ତୀର ଦେଶରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କରିବି। ମୋର ଅବସ୍ଥାନ ହେତୁ ସମସ୍ତ ତୀର୍ଥ ସେଠାରେ ଅବସ୍ଥାନ କରିବେ। ତେଣୁ ଗୁଣ୍ଡିଚା ମନ୍ଦିରରେ ଯଦି ଆମେ ଦର୍ଶନ କରେ, ନୀଳାଦ୍ରି, ସମସ୍ତେ କୁହନ୍ତି ନୀଳାଦ୍ରୌ 10 ବର୍ଷାନି ଆଡ଼ପ ମଣ୍ଡପେ ଦିନେ, ଯେହେତୁ ମହାପ୍ରଭୁ ଏଠାରେ ଅବସ୍ଥାନ କରୁଛନ୍ତି, ଆଉ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଇଛନ୍ତି ଯେ ମୁଁ ଯେତେବେଳେ ସେଠି ଅବସ୍ଥାନ କରିବି, ସମସ୍ତ ତୀର୍ଥମାନେ ଏଇଠି ଅବସ୍ଥାନ କରିବେ। ତେଣୁ ଏଠି ଏ ଯେଉଁ ଦର୍ଶନଟି ଅତି ମହାନ ଦର୍ଶନ ଗୁଣ୍ଡିଚା ମନ୍ଦିରର। ତେଣୁ ମାଙ୍କ ମନ ଯେଉଁ ଏତେ କଥା ଆମେ ଶ୍ରବଣ କଲେ, ଶରଧା ବାଲି ଆଉ ଶ୍ରଦ୍ଧାଙ୍କ କଥାକୁ, ତେଣୁ କାରଣ ୟା ପରେ ତାଙ୍କର ଆସିବାକୁ ମନ ନାହିଁ, କିନ୍ତୁ ଆଡ଼େ ମହାଲକ୍ଷ୍ମୀ ଯାଇକି ସେପଟେ କହିଛନ୍ତି। ତାପରେ କଥାଟି ଆସେନି କି, ତମେ ଯଦି ମା କୋଳରେ ବସିକି ରହିବ ତାହେଲେ ମୋତେ କାହିଁ ବାହା ହେଉଥିଲ? ଆରେ ଦେଢ଼ୁଶୁର ଗଲେ, ନଣନ୍ଦ ବି ଗଲେ, ମୋତେ ନେଲ କାହିଁ, ମୋତେ କାହିଁ ନେଲ ନାହିଁ? ତମ ମନେ ଯଦି ଏତେ କଥା ଥିଲା ବାହା ହେଉଥିଲ କାହିଁ? ଯଦି ତମ ମନରେ ଏତେ କଥା ଥିଲା ତାହେଲେ ମୋତେ କାହିଁକି ବାହା ହେଉଥିଲ? ଆଉ ଉତ୍ତର ନାହିଁ, କାପାକେ ଉତ୍ତର ନାହିଁ, ଯିଏ ଯାହା ଭାବୁଛ ଭାବୁତ। ତେଣୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ କଥା ଏଠି ଆସିଲା ଯେ ମହାପ୍ରଭୁ ନିଜେ ନିଜ ସୃଷ୍ଟିର ଭିଆଣରେ ନିଜେ ନିଜ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସେଥିପାଇଁ ଭକ୍ତ କିନ୍ତୁ ତାଙ୍କୁ ଚାହିଁକି ଏଇଆ କୁହେ, ଦଦରା ନାରେ ବସିଛି ଅଧମ, ଥଳ କୂଳ ପାଉନାହିଁ, କାହାକୁ କହିବି ଅନ୍ତରର ଦୁଃଖ, କୁହ ହେ ଜଗତ ସାଇଁ। ତୁମ ବିନା କେହି ନାହିଁ ଦୁନିଆରେ ବୁଝିବାକୁ ମୋର ଦୁଃଖ, ଏତିକି ମିନତି ଆହେ ଜଗତପତି, ଭୁଜ ତଳେ ମୋତେ ରଖ। ନୀତି ଦେଖୁଥିବେ, ଏପଟେ ଦେଖୁନାହାନ୍ତି, ହାତ ବଢ଼େଇ ଦେଇଛନ୍ତି ଭକ୍ତ। ଏପଟେ ମହାପ୍ରଭୁ କଳା ଠାକୁରଙ୍କ ଦର୍ଶନ, ସେପଟେ ଗୁଣ୍ଡିଚା ମନ୍ଦିର ଦର୍ଶନ। କାରଣ ଏପଟ ମନ୍ଦିର ଚଳଚଞ୍ଚଳ, ମହାଲକ୍ଷ୍ମୀ ମନଙ୍କ ପାଦ ତଳେ ଲାଗୁନି। କାହିଁକି ନା ମହାପ୍ରଭୁ ଆସୁଛନ୍ତି। ଦୁଇଟି କଥା ଆସେ, ମହାଲକ୍ଷ୍ମୀ ଯେଉଁ ଆସନ୍ତି ରାଜାଙ୍କ ନଅର ପାଖରେ ମିଶିବାକୁ, ଏଥିରେ ଦୁଇଟି କଥା ଆସେ। ଗୋଟିଏ କଥା ଯେ ମୁଁ ତ ହେରା ପଞ୍ଚମୀ ଦିନ ଗଲି, ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ, ଦଶମୀ, ଆହୁରି 5 ଦିନ ତମେ କ'ଣ କରୁଥିଲ? ମୋତେ ଓଲୁ ବନେଇକି ଛାଡ଼ିଦେଲ। ମୋତେ ତ ବାଇ ଠାକୁରାଣୀ ବୋଲି ସମସ୍ତେ କହନ୍ତି, ତେଣୁକରି ମୋତେ ବାଇ କରିଦେଲ, ଆଉ ବାୟାଣୀ ବୋଲି ଭାବିଲ। ଆଉ ଗୋଟିଏ ଆଉ ଗୋଟିଏ ଦର୍ଶନ ହେଉଛି, ମହାପ୍ରଭୁ ଆସୁଛନ୍ତି ବୋଲି ପାଦ ତଳେ ଲାଗୁନି, ଯାହା ହଉ ଆସିଲେ ତ, କାରଣ ମୋର ତ ଭରସା ନଥିଲା କାଳେ ସେ ଆସିବେନି ବୋଲି। କାରଣ 4 ଦିନ ପାଇଁ କଣ୍ଟ ଦେଇକି ରାଧାରାଣୀକି ଯାଇଥିଲେ ଯେ ଯାଇଛନ୍ତି, ସେ ତ ଫେରି ନାହାନ୍ତି ଆଉ, ନା ଯଶୋଦା ମା କୋଳକୁ ଫେରିଛନ୍ତି, ନା ଗୋପପୁରକୁ ଫେରିଛନ୍ତି, ଏମିତିକି ଆଉ ମଥୁରାପୁରକୁ ମଧ୍ୟ ଫେରି ନାହାନ୍ତି, ଦ୍ୱାରକାରେ ଯାଇ ରହିଲେ, ଦ୍ୱାରକାବାସୀନି। ତେଣୁ ଇଏ ତ ଯାହା ହଉ ଆସିଲେ, ସେ ଖୁସିରେ ସେ ଯାଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଦୁଇଟା କଥା। କିନ୍ତୁ ସେ ଖୁସିରେ ସ୍ୱାଗତ କଲେ, ପଳେଇ ଆସିଲେ। ଗୁଣ୍ଡିଚା ଶ୍ରୀମନ୍ଦିର ଆଗରେ ରଥ ଲାଗିଲା, ତା ପରଦିନ ପହଣ୍ଡି ହେବେ, ଭିତରକୁ ଯିବେ। ଭିତରକୁ ନ ଯାଇକି କହିଲେ ମୁଁ ଏଇଠି ସୁନାବେଶ ହେବି, ଲୋକଙ୍କୁ ଛାଡ଼ି ଯିବାକୁ ମନ ହେଉନି। ଏଇ ଯେଉଁଟା ଭାଇ ଭଉଣୀ କଥା ହେଇଥିଲେ, କହିଲା ଆରେ ଏଠି ରହିଲେ ଗଡ଼ବଡ଼ ହେବ, ଆମେ ଏଠୁ ପଳେଇବା, ତୋ ଭାଉଜ ଖୁସି ହେଇଯିବ। ତୋ ଭାଉଜ ଖୁସି ହେଇଗଲା ପରେ ଆମେ ଯାଇ ଦୁଆର ମୁହଁରେ ରହିଯିବା, ଆଉ କ'ଣ, ସେଇ ରଥ ଉପରେ ରହିଯିବା, ଭକ୍ତଙ୍କୁ ଛାଡ଼ିକି ଯିବାକୁ ମନ ହେଉନି, ରଥ ଉପରେ ରହିଯିବା, ଭକ୍ତଙ୍କୁ ଦେଖିବା, ଭକ୍ତମାନେ ଦେଖିବେ, ତାଙ୍କ ହାଲଚାଲ ବୁଝିବା। ଆରେ ନେତା ମନ୍ତ୍ରୀ ସିନା 5 ବର୍ଷରେ ଥରେ ଆସନ୍ତି, କିନ୍ତୁ ଆମେ ପୁରା ଗୋଟିଏ ଜାଗାରେ ସ୍ଥିର ହେଇକି ରହିବା। ସମସ୍ତେ ଆସିବେ, ସମସ୍ତଙ୍କ କଥା ବୁଝା ହବ, ଯେହେତୁ ସାରା ଜଗତର ନାଥ ମୁଁ। ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ତେଣୁ ସେଇଥିପାଇଁ ସେ କ'ଣ କଲେ ନା ସୁନା ଆଉ ବାହାନା କରିଦେଲେ କ'ଣ ନା ଭକ୍ତ ଯେଉଁ ଦେଇଥିଲେ ସୁନା ବଡ଼ ତଡ଼ାଉ ବେଶ, ସେ ତ ତଡ଼ାଉକରଣ ବଡ଼ ତଡ଼ାଉ ବେଶ ହେବେ, ତଡ଼ାଉକରଣ ଯେଉଁ, ଆଉ ତାଙ୍କ କଥା ରକ୍ଷା କରିବାକୁ ପଡ଼ିବ ନା। ଆଚ୍ଛା, ତାପରେ ପୁଣି ଗୋଟେ ବାହାନା ମାରିଦେଲେ ଅଧରପଣା, ଏ ସବୁ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଏମାନେ ପୁରା ଛାଡ଼ୁନାହାନ୍ତି, ଆମକୁ ଦିଅ, ଆମକୁ ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୋ ନାଁ ତ ମୁକୁନ୍ଦ।
ତେଣୁ ତାଙ୍କୁ ମୁକ୍ତି ଦେବା ପାଇଁ ମୁଁ ଅଧରପଣା ବାଧ୍ୟ ହେଇକି ଖାଲି ମୁହଁରେ ଲଗେଇକି ତ ଛାଡ଼ିଦେଲି। ଆଉ ତମେ ନଥିଲ ବୋଲି ସେ ପଣା କ'ଣ ମୋତେ ଭଲ ଲାଗିଲା? ସେ ପଣା ମୋତେ ପାଣି ଭଳିଆ ଲାଗିଲା, ମୁଁ ସେଇଥିପାଇଁ ଖାଲି ମୁହଁରେ ଲଗେଇକିରି ଭାଙ୍ଗିଦେଲି, ଫୋପାଡ଼ିଦେଲି। ଇଏ ବାହାନା, ମହାଲକ୍ଷ୍ମୀକି ଗୋଟେ ବାହାନା ମାରିଦେଲେ। ତାପରେ ଗଲେ, ଏତକ କହିବାକୁ ପଡ଼ିଲା। ଆଉ ସେଠି କଲେ କ'ଣ ନା, ମହାଲକ୍ଷ୍ମୀ କବାଟ ରୋକିଦେଲେ ଯେ ତମେ 3 ଦିନ କ'ଣ ପାଇଁ ଥିଲ, ଆସିଲ ତ ତା ପରଦିନ ଆସିଥାନ୍ତ, ଆଉ 2 ଦିନ କାହିଁକି ରହିଲ? ତେଣୁ ଏଠି ନୀତି ଦେଖୁଥିବି ଶ୍ରୀମୁଖ ତୁମର, ଆତ୍ମା ହେଉଥିବ ଶାନ୍ତି, ତୁମ ନାମ ଗାଇ ଦିନ ବିତୁଥିବ, ମିଳିଯିବ ମୋତେ ମୁକ୍ତି। ସର୍ବଶକ୍ତିମାନ ହେ ଚକା ନୟନ, ଏତିକି କରୁଣା ହେଉ, ତୁମେ ମୋ ଜୀବନେ ସବୁ କିଛି ତୁମେ ମୋ ଜୀବନେ ସବୁ କିଛି, ତୁମ ବିନା କେହି ନାହିଁ ଆଉ। ସତରେ ତାଙ୍କ ବିନା ଏ ସଂସାର ଆମର କିଏ ଅଛି? ଏ ସଂସାରରେ ତାଙ୍କ ବିନା ଆମର କେହି ହିଁ ନାହାନ୍ତି। କାରଣ ସେ ହିଁ ହେଉଛନ୍ତି। ଏବେ ଆଜି ରାତିଠୁ ଦେଖନ୍ତୁ, ବିଶେଷ କରି ଆମେ ଦେଖିବା ଯେ ଯେଉଁଟାକି ବିଗ୍ରହମାନଙ୍କର 7 ଦିନ ବା 6 ଦିନ ରହିବା ଅବଧି ଭିତରେ ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ସାଧାରଣ ନୀତି ବ୍ୟତୀତ କେତେକ ବିଶେଷ ନୀତି ମାନେ ଏଠି ହୋଇଥାଏ, ଯାହାକି 2003 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ରଥଯାତ୍ରା ପୁସ୍ତିକାରେ ମୁଦ୍ରିତ ହୋଇଥିଲା। ପୂର୍ବରୁ ଗୁଣ୍ଡିଚା ଘର ନୀତି ସମ୍ପର୍କରେ କୌଣସି ନୀତି ନିର୍ଘଣ୍ଟ ପୁସ୍ତିକାରେ ଲେଖା ଯାଇନଥିଲା। ଆଉ ଉଲ୍ଲିଖିତ ସମୟ ପରିବର୍ତ୍ତନ ହେଇପାରେ ବୋଲି ମଧ୍ୟ ରଥଯାତ୍ରା ପୁସ୍ତିକାରେ ମାନେ ସୂଚିତ କରାଯାଇଛି। ଆଚ୍ଛା, ପ୍ରଥମ କଥା, ଦ୍ୱାର ଫିଟା ସକାଳ 5ଟା, ଭିତର ଶୋଧ 5ଟା 30, ଆସନ୍ତାକାଲିର କଥା ମୁଁ କହୁଛି। ମଙ୍ଗଳ ଆଳତୀ ସକାଳ 6ଟା, ଅବକାଶ 7ଟା, ସାହାଣ ମେଲା ପ୍ରାତଃ 7ଟା 30ରୁ 8ଟା 30, ଯାହା ବନ୍ଦ, ଆଉ ସାହାଣ ମେଲା ପାଇଁ ନାହିଁ। ରୋଷ ହୋମ 9ଟା, ସୂର୍ଯ୍ୟ ପୂଜା 9ଟା 15, ଦ୍ୱାରପାଳ ପୂଜା 10ଟା 30, ବେଶ ଶେଷ 11ଟା 12, ଭୋଗ ମଣ୍ଡପ 12ଟା 30ରୁ 1, ଯାହା ମଇଲମ। ତାପରେ 1:15 ଯାତ୍ରାଙ୍ଗୀ ମହାସ୍ନାନ 2ଟା, ଘଣ୍ଟ ଛତା ସର୍ବାଙ୍ଗ 2ଟା 30, ନୂଆ ଲୁଗା ଲାଗି ବେଶ 3ଟା, ମଧ୍ୟାହ୍ନ ଧୂପ ଅପରାହ୍ନ 3ଟାରୁ 4ଟା 30, ଦ୍ୱିତୀୟ ଭୋଗମଣ୍ଡପ ଆବଶ୍ୟକ ସ୍ତରରେ, ଆଉ ତାପରେ 4ଟାରୁ 5ଟା ମାନେ ଯାହା ଆସେ। ତାପରେ ପୁଣି ମଇଲମ ସନ୍ଧ୍ୟା 6ଟାରୁ 7 ଘଣ୍ଟିକା, ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟାରୁ 7ଟା, ସନ୍ଧ୍ୟା ଧୂପ ରାତି 8ଟାରୁ 9ଟା, ମଇଲମ ରାତ୍ର 9ଟା 30, ଚନ୍ଦନ ଲାଗି ରାତି 10ଟା, ବଡ଼ ସିଙ୍ଗାର ବେଶ ରାତି 11ଟା, ବଡ଼ ସିଙ୍ଗାର ଭୋଗ ରାତ୍ରି 11 ଘଣ୍ଟା 30 ମିନିଟ୍, ରାତ୍ର ପହୁଡ଼ 12ଟା। ଏ ହେଉଛି ଆଜି ଦିନର ନୀତି ବୋଲି ତତ୍କାଳୀନ ସମୟରେ ଇଏ ସୂଚନା ଦିଆଯାଇଛି। ତେବେ ଏଇଠି ଯେଉଁ ବିଶେଷ ଯେଉଁ ନୀତି ଉତ୍ସବ ହେଉଛି, ଦ୍ୱାରଫିଟା ଠାରୁ ଯାତ୍ରାଙ୍ଗୀ ମହାସ୍ନାନ ପର୍ଯ୍ୟନ୍ତ ଥିବା ନୀତି ସାଧାରଣ ଦିନ ନୀତି ଭଳି ଅନୁଷ୍ଠିତ ହୋଇଥାଏ। ତାପରେ ଘଣ୍ଟ ଛତା ସର୍ବାଙ୍ଗ ନୂଆ ଲୁଗା ଲାଗି, ମଧ୍ୟାହ୍ନ ଧୂପ, ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ଭୋଗମଣ୍ଡପ, ଶାଢ଼ୀ ଖଣ୍ଡୁଆ ଲାଗି ହେଇ ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ବାଡ଼େ ମହାସ୍ନାନ, ତାପରେ ତିନି ବାଡ଼ରେ ଘଣ୍ଟ ଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇ ବେଶ, ସନ୍ଧ୍ୟା ଧୂପ ପୂଜା, ରଥ ନିକଟରେ ନୀତି ସାରି ଲକ୍ଷ୍ମୀଙ୍କ ଜଗମୋହନକୁ ବିଜେ, ମହାଲକ୍ଷ୍ମୀଙ୍କ ଆଜ୍ଞାମାଳ ଲାଗି, ସନ୍ଧ୍ୟା ଧୂପ ଟେରା, ବିଶେଷ ପ୍ରସାଦ ଯାହାକି ବାହାରିକି ପାଣି ପଡ଼ିବା, ମଇଲମ, ଚନ୍ଦନ ଲାଗି, ବଡ଼ ସିଙ୍ଗାର ଭୋଗ, ରାତ୍ର ପୌଢ଼, ଯାହା ହେରା ପଞ୍ଚମୀ ନୀତି ତାପରେ ଅନୁଷ୍ଠିତ ହୁଏ। ଏସବୁ ନୀତି ଆମେ ଯେଉଁଟାକି ବଡ଼ ଦେଉଳରେ ଦର୍ଶନ କରେ। ଆଚ୍ଛା, ଇଏ ସବୁ ପରେ କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦର୍ଶନ ବନ୍ଦ ରଖି ମହାପ୍ରଭୁଙ୍କର ସେନାପଟ ଇତ୍ୟାଦି ସବୁ ଲାଗି ହେଇଥାଏ। ଯେତେବେଳେ ଲାଗି ହୁଏ, ତା ପରଦିନ ମହାପ୍ରଭୁ ପଳେଇ ଆସନ୍ତି କୋଉଠିକି ନା ସିଧା ରଥ ଉପରକୁ। ଅର୍ଥାତ୍ ରଥ ଉପରକୁ ଯେତେବେଳେ ମଙ୍ଗଳାର୍ପଣ ହେବ, ତାପରେ ମହାପ୍ରଭୁ ସେଇ ସକାଳ ଧୂପ ପାଇବେ। ସକାଳ ଧୂପ ଟିକେ ଖିଚଡ଼ି ଖାଇସାରିଲା ପରେ ମହାପ୍ରଭୁ ଆସିବେ। ତେଣୁ ଗୁଣ୍ଡିଚା ମନ୍ଦିରର ଦୈନନ୍ଦିନ ନୀତି ଆପଣମାନେ ଦେଖୁଛନ୍ତି ଯେତେବେଳେ, ସେଥିପାଇଁ କୁହାଯାଏ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ତେଣୁ ଆମେ ନାକଚଣା ଦ୍ୱାର ଦେଖୁଛେ, ଆଉ କାହାରିକୁ ପ୍ରବେଶ ନାହିଁ, କେହି ବି ଭକ୍ତ ଭିତରକୁ ଯିବାର ଦୃଶ୍ୟ ଆପଣମାନେ ଦେଖୁନାହାନ୍ତି। ତେବେ ଏଇଠି ଗୋଟିଏ କଥା, ଏଇ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ନବମୀ ତିଥି, ଆଜି ନବମୀ ତିଥି, ମଳ ତିଥି ହେଲେ ଅଧିକ ତିଥି, ପୁରୁଷୋତ୍ତମ ତିଥି। ଆଜିର ଦର୍ଶନ ବିଶେଷ କରି ସବୁଠାରୁ ମୂଲ୍ୟବାନ। ତେଣୁ ନବଦିନାତ୍ମିକା ଯାତ୍ରା ମହାପ୍ରଭୁଙ୍କର ଯେଉଁ ଉତ୍ପତ୍ତି ସ୍ଥଳ ଆଡ଼ପ ମଣ୍ଡପରେ ହିଁ ଅନ୍ତ ହେଇଥାଏ। ଯେଉଁ ଆପଣ ଦେଖିବେ ଆସନ୍ତାକାଲି ମହାପ୍ରଭୁ ଯେଉଁ ମଣ୍ଡପରୁ ବାହୁଡ଼ିବେ, ତାକୁ ଯଜ୍ଞ ମଣ୍ଡପ, ଆଡ଼ପ ମଣ୍ଡପ, ଜନ୍ମ ମଣ୍ଡପ, ଦଶାବତାର ମଣ୍ଡପ, ଆଦି ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ମହାବେଦୀ ମଣ୍ଡପ, ଏସବୁ ନାମରେ ଅଭିହିତ କରାଯାଏ। ମହାପ୍ରଭୁ ଭାରି ଖୁସି। ଆଉ ପତିତ ପାବନ ମହାପ୍ରଭୁ ଏଠି ଅଛନ୍ତି ସତ। ସତ କଥା କହିବାକୁ ଗଲେ ଯେତେବେଳେ ମହାପ୍ରଭୁ ସେପଟେ ଥିଲେ ଏପଟେ ଏତେ ଗହଳ ନଥିଲା। କାଲି ଆସିବାର ବାସ୍ନା ବାରିକି ସବୁ ଏପଟେ ଭିଡ଼ ହେଇଗଲାଣି। କାହିଁକିନା ଆଉ ୟା ପରେ ଭିତରକୁ ଯିବା ପାଇଁ ଏବେ ଯେମିତି ଯିବାକୁ ଟିକେ ସୁବିଧା ଅଛି, ଭିତର ଦର୍ଶନ କରିବାକୁ ଆ ପରେ ଆଉ ଏତେ ସୁବିଧା ମିଳିବନି। ଘଣ୍ଟେ 2-3 ଘଣ୍ଟା ଲାଇନରେ ଠିଆ ହୁଅ, 3-4 ଘଣ୍ଟା। ସେ ଲୋକାଲ ଲୋକ ଅଭଡ଼ା ଟିକେ ଆଣିବାକୁ ହେଲେ ବି ଠିଆ ହେଇଥିବ ବାପା, ସେ ଯିବ ଆଧାର କାର୍ଡ଼ ଦେଖେଇକି ସେପଟ ଦୁଆରରେ ଯିବ। ଯାହା ହଉ ଏବେ ଟିକେ ସେ ସୁବିଧା ହେଇଛି। ତେଣୁ ଏଠି 1000 ବର୍ଷର ତପସ୍ୟା ଆଉ ନୀଳାଦ୍ରିରେ ଯେତେ ଦର୍ଶନ କଲେ ମଧ୍ୟ ଗୁଣ୍ଡିଚା ମଣ୍ଡପରେ ମୁହୂର୍ତ୍ତେ ମାତ୍ର ଦର୍ଶନରେ ଜୀବକୁ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳେ। ଆମେ ଦେଖୁଛେ ନନ୍ଦିଘୋଷ ରଥ ସିଧା ପ୍ରସାରଣରେ। ନନ୍ଦିଘୋଷ, ଜୀବ ପରମ ଦୁଇଟି ଶୁଆ, ନଭ ଆକାଶ ବ୍ୟୋମ ତିନିଟି କଳସ, ଆଉ ତା ସହିତ ଆମେ ଉପରେ ଦେଖୁଛେ ତ୍ରୈଲୋକ୍ୟ ମୋହିନୀ ଧ୍ୱଜା। ଛୋଟିଆ ଧ୍ୱଜା, ତା ନାଁ ପୁଣି ତ୍ରୈଲୋକ୍ୟ ମୋହିନୀ। ହଁ, ସେଇଟା ବଡ଼ କଥା କ'ଣ କି? ସେ ତ ତିନି ଲୋକକୁ ମୋହିତ କରୁଥିବା ଠାକୁର। ତେଣୁ ତାଙ୍କର ଏଡ଼ିକିଟିଏ ଜିନିଷ, ଏତିକି ଟିକିଏ ନିର୍ମାଲ୍ୟ ପାଇଦେଲେ ଦିନଯାକ ମାନେ ଯାହା କୁହାଯାଏ ଜୀବନରେ ମୁକ୍ତି ଆସିଯାଏ। ଇଏ ତ ଏଡ଼େ ବଡ଼ ଅଛି, କିଛି ବଡ଼ କଥା ନୁହଁ, କିଛି ବଡ଼ କଥା ନୁହଁ। ନିଶ୍ଚିତ ଭାବରେ ରଥ ଆମେ ଦେଖୁଛେ, ଶୀର୍ଷ ଭାଗ, ରଥର ଶୀର୍ଷ ଭାଗ ଦେଖୁଛେ। ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତେଣୁ ଆମେ ଯାହା ଦେଖୁଛେ ନନ୍ଦିଘୋଷ ରଥ, ବିଶାଳକାୟ ରଥ, 45 ଫୁଟ 6 ଇଞ୍ଚ ଉଚ୍ଚତାର ରଥ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ବା ବାହୁଡ଼ା ଯାତ୍ରା, ବାହୁଡ଼ା ଦର୍ଶନ, ପ୍ରଥମ କଥା ଗୋଟେ ଚିନ୍ତା କଲେ ମାଆକୁ ଛାଡ଼ିକି ଆସିବେ ବାହୁଡ଼ା। ବାହୁଡ଼ା କହିଲେ ଆମେ କ'ଣ ବୁଝିବା? ବାହୁଡ଼ା ଶବ୍ଦର ଅର୍ଥ କ'ଣ? ଗୋଟେ ବାହୁଡ଼ା ଶବ୍ଦ, ବାହୁଡ଼ା, ବାହୁଡ଼ି ଯିବା। ବିଶେଷ କରି କହିବାକୁ ଗଲେ ବାହୁଡ଼ା ଶବ୍ଦ ହେଉଛି ଏକ ନିଛକ ଯାହାକୁ କହନ୍ତି ଦେଶଜ ଶବ୍ଦ। ଆପଣ କହିବେ ଆଜ୍ଞା ଦେଶଜ ଶବ୍ଦ ପୁଣି କ'ଣ ବାହାରିଲା? ହଁ ଆଜ୍ଞା, ଶବ୍ଦ ତିନି ପ୍ରକାର। ଗୋଟିଏ ହେଲା ତତ୍ସମ, ଗୋଟିଏ ହେଲା ତଦ୍ଭବ, ଗୋଟିଏ ହେଲା ଦେଶଜ। ଆଉ କିଛି କହନ୍ତି ବୈଦେଶିକ ଶବ୍ଦ ଚାରି ପ୍ରକାର। ଆଜ୍ଞା ନାହିଁ, ବୈଦେଶିକ ଏଥିରେ ଗ୍ରହଣଯୋଗ୍ୟ ନୁହେଁ। ଏଇଥିପାଇଁ ନୁହେଁ, ଆମେ ବିଦେଶୀ ଭାଷାକୁ ଯେତେବେଳେ ବୈଦେଶିକ କହୁଛେ, ଆମ ଭାଷା ଆମର ଦେଶଜ, ବିଦେଶୀମାନେ ଆମ ଭାଷାକୁ ବୈଦେଶିକ କହିବେ, ସେ ତାଙ୍କ ଦେଶଜ, ମାନେ ତାଙ୍କର ନିଜସ୍ୱ ଯେଉଁ ଭାଷା ତାକୁ ଆମେ ବୈଦେଶିକ କହୁଛେ, ଆମର ନିଜସ୍ୱ ଭାଷାକୁ ବିଦେଶୀମାନେ ବୈଦେଶିକ କହିବେ, ତେଣୁ ବୈଦେଶିକ ଭାଷା ରହିଲା କୋଉଠି? ତେଣୁ ତାକୁ ଦେଶଜ କୁହାଯିବ। ବୁଝିପାରିଲେ କଥା ତ? ଯଦିଓ କିଛି ଲେଖା ଆସିଥିଲା, ବହୁତ ଗୁଡ଼ିଏ ଆସୁଛି, ଏମିତିକି ବି ବେଳେବେଳେ ପିଲାଙ୍କ ବହିରେ ବି, ପାଠପଢ଼ା ବହିରେ ଦେଖୁନାହାନ୍ତି, ପାଠପଢ଼ା ବହିରେ ଯେଉଁ ଭଳିଆ ଅବସ୍ଥା, ଧନ୍ୟ ମା ସରସ୍ୱତୀ କେମିତି କାହା କଣ୍ଠରେ ବିଜେ କଲେ। ଆଉ ଯେମିତି ମାନେ ସଗରଙ୍କ ତପସ୍ୟାରେ ସେ ମାଗିଥିଲେ 60 ସହସ୍ର ସୂତା ଦିଅ ବୋଲି, ସୂତା ମାନେ କ'ଣ? କନ୍ୟା। ଆଉ ଇନ୍ଦ୍ର ଦେଖିଲେ ନାଇଁ, ତମେ ଯାଅ ତାଙ୍କ କଣ୍ଠରେ ବସିକି ଜୀବ ମାନେ ରହିଯାଅ, ଆଉ କହିଦିଅ ଯେ ସୂତ ହଉ, ସବୁ ସୂତ ହେଇଗଲେ। ତେଣୁ ସଗର ବଂଶ ଏତେ ହେଲେ ଯେ ଖାଇବା ପିଇବାକୁ ମାଟି ବାଲି ଖାଇଗଲେ। କୁହାଯାଏ ସଗରେ ସାଗର କୀର୍ତ୍ତି, ସାଗର ଖୋଳି ହେଇଗଲା।
ସଗର ବଂଶ। ତେଣୁ ସେମିତି କାହା କଣ୍ଠରେ ବସିଛନ୍ତି ସେ ଯାହା ହେଇଛି, ତେଣୁ ଆମେ ଆଉ ତା ଉପରେ ଆଲୋଚନା ମାଧ୍ୟମକୁ ଯିବାନି। ତେଣୁକରି ଯେଉଁଥିରେ କି ସାହିତ୍ୟ ବହିରେ ନିମୁଡ଼ା ନିମୁଡ଼ା ଆମେ ଦେଖିବାକୁ ପାଉଛେ। ଯାହା ହଉ, ଆଉ କ'ଣ କରିବା। ତେଣୁ ଗୋଟିଏ କଥା ହେଉଛି କ'ଣ, ଶବ୍ଦ ହେଉଛି ତିନି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ। ଏଇ ଯେଉଁ ତତ୍ସମଟି କ'ଣ ନା, ତତ୍ସମ ହେଉଛି ବେଦଭାଷ୍ୟ ନିରୁକ୍ତ। ଆଉ ତଦ୍ଭବ କ'ଣ ନା, ତଦ୍ଭବ ହେଉଛି ପଞ୍ଚମ ବେଦ ବା ପୁରାଣ ଇତିହାସର ବାର୍ତ୍ତା ତଦ୍ଭବ, ସେଥିରୁ ଯିଏ ଉଦ୍ଭାବନ ହେଇଛନ୍ତି। ଆଚ୍ଛା, ଦେଶଜ କହିଲେ ମୁଖ୍ୟତଃ ଗଣ ପରିଚୟରୁ ଆରମ୍ଭ ହେଇ ପ୍ରାନ୍ତୀୟ, ଗ୍ରାମୀଣ ଏବଂ ଶୁଦ୍ଧ ଲୋକାତ୍ମକ ମନୋଭାବ ଯିଏ ସୃଷ୍ଟି କରେ ତାକୁ ଦେଶଜ। ଚନ୍ଦ୍ରାତାପ ଦେଖୁଛନ୍ତି, ଚାରମାଳ ପ୍ରସ୍ତୁତି ହେଇଗଲାଣି। ଆଉ କ'ଣ, 100 କୋଟି ପର୍ବତରୁ ଯିଏ ଗରୁ ସିଏ ତା ଉପରେ ଯିବେଟି, ଏ କ'ଣ ଛୋଟିଆ କଥା? 100 କୋଟି ପର୍ବତରୁ ଯିଏ ଗରୁ ଅଚଳ ମହାମେରୁ ଯିବେ, ହଂସପଟାକୁ ଲାଗିକି ତିଆରି ହେଉଛି, ଦେଖିଲେ। ତେଣୁ ଏଇ ଯେଉଁ ଆପଣ ଗୋଟେ କଥା ଦେଖିବେ, ଓଡ଼ିଶାରେ ତିନି ବୈଭବ କଥା ଆସିଛି। ଓଡ଼ିଶାରେ ତିନି ବୈଭବ କି? ଓଡ଼ିଶାରେ ତିନି ବୈଭବ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଣାର୍କ, ଆଉ ଜଣେ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ତିନି ଜଣଙ୍କର ବିକଳ୍ପ ନାହିଁ। କାରଣ ଶ୍ରୀ ଜଗନ୍ନାଥଙ୍କୁ ଆଧାର ଆଧେୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ଏମିତି ଅନେକ ଗ୍ରନ୍ଥରେ ସେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବହୁତ ଦେଶଜ ଶବ୍ଦର ପ୍ରୟୋଗ କରିଛନ୍ତି। ସେଥିପାଇଁ ସେ ଗୋଟିଏ କଥା କହିଛନ୍ତି, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ଆଶ୍ଚର୍ଯ୍ୟ ଲାଗିଲା, ଏଠି ତରଣୀ କୂଳର ସାର କହିଲେ କ'ଣ ବୁଝିଲେ ନା, ତରଣୀ କୂଳର ସାର କହିଲେ ତରଣୀ କୂଳ ଅର୍ଥ ସୂର୍ଯ୍ୟ କୂଳ। ସୂର୍ଯ୍ୟ କୂଳର ସାର କିଏ ସେ? ସୂର୍ଯ୍ୟ କୂଳର ସାର ହେଉଛନ୍ତି ସୂର୍ଯ୍ୟ କୂଳର ରାଜା, ସିଏ ହେଉଛନ୍ତି ଶ୍ରୀରାମ। ଆଚ୍ଛା, ଯଦି ସୂର୍ଯ୍ୟ କୂଳର ରାଜା ଶ୍ରୀରାମ, ତାହେଲେ ସେଇ କୂଳର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଚକାଆଖିଆ, ଯାହାଙ୍କୁ ଆପଣ ଦେଖୁଛନ୍ତି ବସିଛନ୍ତି ଯିଏ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟେ ପଟେ ଚାରମାଳ ବନ୍ଧା ହେଉଛି, ଶ୍ରୀ ଜଗନ୍ନାଥ ଚେତନା ଗବେଷଣ ପ୍ରତିଷ୍ଠାନ ପୁରୀ ଯୋଉ ଲେଖା ହେଇଛି ଅଫିସ, ତା ପାଖକୁ ପୁରା ଲାଗିକି ରହିଛି। ଅବଶ୍ୟ ପୁରା ଲାଗିନି, ସେ ମଝିରେ ବାଟ ଅଛି, ଏ ଲୋକ ଯିବା ଆସିବା କରୁଛନ୍ତି, ଜଣା ପଡ଼ୁଛି କ୍ୟାମେରାରେ, ଏମିତି ଜଣା ପଡ଼େ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଠି ସୂର୍ଯ୍ୟକୂଳର କୂଳ ଦେବତା କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଅଙ୍ଗକୁ ନବଗ୍ରହ ବର୍ଣ୍ଣନାରେ ଯଦି ଆମେ ଚାହିଁବା ତାହେଲେ ଏଥିରେ କୁହାଯାଇଛି, କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ, କାଳ ସ୍ୱରୂପୀ ଭଗବାନ ଦିଅନ୍ତି ସୁଖ ଦୁଃଖ ମାନ। କାଲି ଯେଉଁ ମା କୋଳ ଶୂନ୍ୟ କରିକି ଆସିବେ, ମା ମଧ୍ୟ ସେ ଦୁଃଖକୁ ଆଦରିକି ରହିବ। ମା ତା ଜୀବନରେ ମାର ସଦାବେଳେ ଦୁଃଖ, ମା କେତେବେଳେ ସୁଖ ପାଉଛି ଯେ, କେତେବେଳେ ସୁଖ ପାଇଲା ମା କହିଲେ? ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ସନ୍ତାନ ମୁହଁକୁ ଚାହିଁକି ସେ ସୁଖୀ ବୋଲି ନିଜକୁ ନିଜେ ସୁଖୀ ହେଇଯାଏ, ନିଜକୁ ନିଜେ। ନହେଲେ ଘୋର ସଂସାର ଭିତରେ, ଘରକୁ ଘୋର କାହିଁ କୁହାଯାଇଛି? ଘୋର ସଂସାର ଭିତରେ। ତେଣୁ ଆପଣ ଦେଖିବେ ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥା କହନ୍ତି, ଆଗେ କେହି ନାହିଁ ଏକା ଜଗନ୍ନାଥ, ମୁଖ୍ୟ କୈବଲ୍ୟ ଦାତା, ଦାତାଙ୍କର ଦାତା ହେବାରୁ ଗ୍ରହିତା, ହର୍ତ୍ତା କର୍ତ୍ତା ସେ ବିଧାତା। ତେଣୁ ଭାରତର ଅନ୍ୟ ତିନି ଧାମକୁ ଆପଣ ଯିବେ, ରାମନାଥ, ବଦ୍ରିନାଥ ଏବଂ ଦ୍ୱାରିକାନାଥ, ଏ ତିନି ଧାମର ବଳିଷ୍ଠ ଦେବଦର୍ଶନର ତତ୍ତ୍ୱଦର୍ଶନ, ବୈଦିକବାଦ ଯେତିକି ବଳିଷ୍ଠ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୋକାଚାର ଯାହା ସରଳ ଗଣତନ୍ତ୍ରର ନିଛକ ଗ୍ରାମୀଣତା ସମସ୍ତଙ୍କ ଠାରୁ ସେତିକି ମହାନ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଲୋକାଚାରବାଦକୁ ହିଁ ସଂସ୍କୃତି ବୋଲି କୁହାଯାଏ। ଅନ୍ୟ କୌଣସି ମାନେ ବାଦକୁ ସଂସ୍କୃତି କୁହାଯାଏନି।
ଜଗନ୍ନାଥଙ୍କର ଲୋକାଚାରବାଦକୁ ସଂସ୍କୃତି ବୋଲି କୁହାଯାଏ। ଜଗନ୍ନାଥ ସଂସ୍କୃତି, ଅନ୍ୟ କୌଣସି ଧାମର ମହାନତାକୁ ସଂସ୍କୃତି ବୋଲି କେବେ କୁହାଯାଏ ନାହିଁ। ଅର୍ଥ କ'ଣ ନା ଶ୍ରୀମନ୍ଦିରର ଦ୍ୱାରଫିଟା ଠାରୁ, ଆପଣମାନେ ଦ୍ୱାରଫିଟା ଠାରୁ ଆରମ୍ଭ କରି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ରାତ୍ର ପହୁଡ଼ ପର୍ଯ୍ୟନ୍ତ। ତେବେ ଶ୍ରୀମନ୍ଦିରର ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ବା ସମସ୍ତ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରନ୍ତି, ଯେଉଁ ଶବ୍ଦ ବ୍ୟବହାର କରନ୍ତି, ମୁଁ କହିବିନି ଆରେ ମଣିଆ ଆମେ ଶୁଣିଲ, ଯେଉଁ ଶବ୍ଦ ବି ବ୍ୟବହାର କରନ୍ତୁ, ଯେମିତି ବି କରନ୍ତୁ, ଯେମିତି କୋଠ ଭୋଗ, ଭଣ୍ଡ ଭୋଗ, ଚାରମାଳ, ଏ ଯେଉଁ ଶବ୍ଦ ସବୁ, ତେଣୁ କୋଠ ସୁଆଁସିଆ, ଏ ଯେଉଁ ଶବ୍ଦ ସବୁ ଅଛି, ତେଣୁ ଯାହା ବି ବ୍ୟବହାର କରନ୍ତି, ଏସବୁ କଥାକୁ କବି ସମ୍ରାଟ ଭଞ୍ଜ କହନ୍ତି ବା ଭଞ୍ଜଙ୍କ ଭାଷାରେ ଯେ ମୁଁ ଏବଂ ଜଗନ୍ନାଥଙ୍କୁ ଜାଣିବା ପାଇଁ ଅନ୍ୟ ଏକ ଅଭିଧାନର ଆବଶ୍ୟକ, ବୋଧହୁଏ ଆଉ ଗୋଟିଏ ଅଭିଧାନ ଆବଶ୍ୟକ ପଡ଼ିପାରେ। ଠିକ୍ ସେମିତି ଏ ଯେଉଁ ବାହୁଡ଼ା ଗୋଟେ ଲୋକାଭିମୁଖୀ ଶବ୍ଦ। ବାହୁଡ଼ାଟି କେଉଁ ଶବ୍ଦ ନା ଲୋକାଭିମୁଖୀ ଶବ୍ଦ। ଆଉ ତା ପୁଣି କୋଉ ଦିନ ନା ଆସନ୍ତାକାଲି ଦଶମୀ, ମା କୋଳ ଶୂନ୍ୟ କରିକି ଯିବେ, ପୁଣି 10 ଅର୍ଥ 1କୁ ଆସିଯିବ କଥା, ଦୌଡ଼ି ପଡ଼ିଲା ସେପଟୁ, ଦୌଡ଼ି ପକଉଛନ୍ତି। ଦଶମୀ ସେ ପୁଣି କ'ଣ ନା ତତ୍ତ୍ୱ ଆରମ୍ଭର ଅୟମ ଆରମ୍ଭ, ସଂଖ୍ୟା 9 ଯାହା ଏକାର୍ଥ ବୋଧକ ବ୍ରହ୍ମମୟ ଶେଷ ଅଙ୍କ ଆଜି। ବ୍ରହ୍ମମୟ ଶେଷ ଅଙ୍କ ଏକାର୍ଥ ବୋଧକ ବରିଷ୍ଠ ବଳିଷ୍ଠ ଅଙ୍କ। କିନ୍ତୁ 10ଟି କ'ଣ ନା ଦଶମ, ଦଶମଟି କ'ଣ ନା ଯାହା ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ। ଏଇଠି ଗୋଟିଏ କଥା ଦେଖିବାକୁ ମିଳିବ, ଯେମିତି 9 ପରେ ଯୁଗ୍ମ ଅଙ୍କର ଆବଶ୍ୟକ, ଯାହା ଶଙ୍କରଙ୍କ ଦର୍ଶନର ପରବର୍ତ୍ତୀ ବାଦ। ଶଙ୍କରଙ୍କ ବାଦ କ'ଣ ନା ପ୍ରଥମ ବାଦ ଅଦ୍ୱୈତବାଦ। ଅଦ୍ୱୈତବାଦରେ କ'ଣ ସେ କହନ୍ତି ନା ବ୍ରହ୍ମ ହିଁ ଶ୍ରେଷ୍ଠ, ଜଗତ ମିଥ୍ୟା। ଆଚ୍ଛା, ଶଙ୍କରଙ୍କର ପରବର୍ତ୍ତୀ ବାଦ, ଶଙ୍କରଙ୍କର ଯେଉଁ ପରବର୍ତ୍ତୀ ବାଦ, ସେ ଶଙ୍କରଙ୍କର ପରବର୍ତ୍ତୀ ବାଦ ହେଉଛି ବିଶିଷ୍ଟାଦ୍ୱୈତବାଦ। ବିଶିଷ୍ଟାଦ୍ୱୈତବାଦ କ'ଣ ନା ଯାହାକି ବ୍ରହ୍ମ କୃପାରୁ ଜୀବ ମଧ୍ୟ କମ ନୁହେଁ। ତେଣୁ ଶ୍ରୀ ଜଗନ୍ନାଥ ନବମୀ ପରେ ଗୁଣ୍ଡିଚା ମନ୍ଦିରରୁ ମା କୋଳ ଖାଲି କଲା ଭଳି ମନ୍ଦିରଟିକୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେହେତୁ ଜନ୍ମଭୂମିକୁ ତ୍ୟାଗ କରି ଫେରିଲା ବେଳେ ଜୀବ ପ୍ରଭୁଙ୍କ ଦୟାରୁ 9 ଅଙ୍କର ସାଧନା ପରେ ସାଯୁଜ୍ୟ ମୁକ୍ତି ପାଏ। ଯେମିତିକି ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ 9 ଥର ପରିକ୍ରମା କରନ୍ତି, ଯାହା ନବାଙ୍କ ବେଢ଼ା। ସେମିତି ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ସୂତ ସଂହିତା, ବାମଦେବ ସଂହିତା, କପିଳ ସଂହିତା, ରୁଦ୍ର ଜାମଳ, ନୀଳାଦ୍ରି ମହୋଦୟ, ଏମିତି ଅନେକ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ମଣ୍ଡପର ଖ୍ୟାତି ନୀଳାଦ୍ରି ଖ୍ୟାତି ଠାରୁ ଯଥେଷ୍ଟ ବେଶୀ। ତେଣୁ ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ଦଶମୀରେ ପ୍ରତ୍ୟାବର୍ତ୍ତନ କରନ୍ତି। ଦଶମୀରେ ବାହୁଡ଼ିବା, ବାହୁଡ଼ା ଦଶମୀ ହେତୁ ବୈଷ୍ଣବମାନେ ପ୍ରଭୁଙ୍କୁ ପାଇବାକୁ 10ଟି ଭଗବତ ବିରହ, ଯାହା କାମର ଦଶମ ଦଶା, ପୁନଃ 10 ହେତୁ ଏହା ଦଶା କୁହାଯାଏ, ଯାହା ମା କୋଳ ଖାଲି କରି ମାର ଗୋଟିଏ ଦଶା, ସେ ଚାହିଁଥିବ ମୁଁ ଆସନ୍ତା ବର୍ଷ ମୋ ପୁଅ ଆସିବ। ସେଥିପାଇଁ କୁହାଯାଏ 1ରେ 0 10। ଏକ ବ୍ରହ୍ମ ଯିଏକି ଜଗନ୍ନାଥ, ଶୂନ ହେଉଛି ଜୀବ। ସେଥିପାଇଁ କୁହାଯାଏ ରାମ ନାମ ଏକ ଅଙ୍କ ହେ, ସବ ସାଧନ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ସେଥିପାଇଁ ଭାରତୀୟ ବ୍ୟବସାୟୀ କୌଣସି ନା କୌଣସି ଗଣନା ପୂର୍ବରୁ ଏକ ନ କହି ରାମ କହିକି ପରେ 2, 3, 4 ଇତ୍ୟାଦି ଗଣନା କରନ୍ତି। ଆଉ ସବୁଠାରୁ ଶ୍ରେଷ୍ଠ କଥା, ଆମ ଉତ୍କଳର, ଆମ ଓଡ଼ିଶାର, ଆମ ଓଡ଼ିଶା ବା ଉଡ୍ର ଓଡ଼ିଶା, ଯାହା ଆପଣ ଓଡ଼ିଶାର କୃଷକ ଶ୍ରେଣୀମାନେ ଯେତେବେଳେ ଧାନ ଖଳାରେ ଧାନ ମାପନ୍ତି, ଗଉଣୀର ପ୍ରାରମ୍ଭରେ ଯେତେବେଳେ ଗଉଣୀରେ 30 ଗଉଣିଆ ବା 30 ଗଉଣିଆ ଅଖାରେ ଯେତେବେଳେ ଭରିକି ମପାଯାଏ, ସେତେବେଳେ ସେ ଏକ ନ କହି କହନ୍ତି ଜଗନ୍ନାଥ 2, 3, 4, 5, 6। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ, କାଲି ମହାପ୍ରଭୁ ବାହୁଡ଼ିବେ, ଯିବ ଦିନେ ନା ଦିନେ ବ୍ରହ୍ମ ପାଖକୁ ବାହୁଡ଼ିବ।
ଯାହା ବୈଷ୍ଣବର ଶେଷ ଲକ୍ଷଣ। ଆଉ ଏ ଲକ୍ଷଣର ଶ୍ରେଷ୍ଠ ଉପାସନାକାରୀ ମାନେ ମଧ୍ୟ ଅଛନ୍ତି। ଆମେ ଦିନେ ନା ଦିନେ ସମସ୍ତେ ବାହୁଡ଼ିବା, ତେଣୁ କାଲି ମହାପ୍ରଭୁ ବାହୁଡ଼ିବେ। ଏଇ ଯେଉଁ ଶ୍ରେଷ୍ଠ ଉପାସନାକାରୀ ମାନେ ମା ରାଧାରାଣୀ, ଶଙ୍କର, ଉଦ୍ଧବ, କୁବୁଜା, ଶବରୀ, ପ୍ରହ୍ଲାଦ, ମୁଖ୍ୟତଃ ବିଶ୍ୱାବସୁ, ଯିଏ ପ୍ରଭୁଙ୍କ ବାହୁଡ଼ା ଶବ୍ଦର ମର୍ଯ୍ୟାଦା ପାଇଁକି ପୂର୍ଣ୍ଣ ନିବେଦନ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଅପାର ଦୟାରୁ ଏଇ ବିରହର ଦଶମ ଦଶା, ଦଶ ଦୁର୍ଗୁଣକୁ ପରିହାର କରି ବାସନା ଛାଡ଼ି ଉପାସନା ପାଇଁ କେବଳ ଏତିକି କହିବା, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁଣି ଆହୁରି ବଢ଼ିଆ କଥା ଏଥିରେ ଅଛି, ପଞ୍ଚତୀର୍ଥେ କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଖାଲି ସେତିକି ନୁହେଁ, ପଞ୍ଚତୀର୍ଥ ପାଇଁ ଆମ ପାଖେ ସମୟ ନାହିଁ, ରଥ ପାଇଁ ମଧ୍ୟ ବେଳ ପଡ଼ିଲେ ସମୟ ନାହିଁ, ତଥାପି ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏଇ ଲୋକାଚାର ଶବ୍ଦ ଯା ମା କୋଳରୁ ଫେରିବା, ମା କୋଳକୁ ଶୂନ୍ୟ କରିବା ବା ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବା, ଇଏ ବାହୁଡ଼ା ଲୋକାଚାର ଶବ୍ଦରେ ଯାହା ମୃତ୍ୟୁ ଅବଶ୍ୟମ୍ଭାବୀ, ଆମମାନଙ୍କର ବାହୁଡ଼ିବା ନିଶ୍ଚିତ। ମାତ୍ର ଆମେ ନୀଳଚକ୍ରକୁ ଦେଖୁଛେ, ଏଠି ଗୋଟିଏ ଚକ୍ର, କଳସ, ଦଧିନୌତି, ଶୁଆ, ଜୀବ ପରମ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର, ଜୀବ ପରମ ଦୁହିଁଙ୍କର ବିଚାର। ଘରଣୀ ଯେ ଜଗି ଅଛି ଘର ଦୁଆର, ଘାଇଁ ଘୁମାଇଲେ ଘରେ, ଘାଇଁ ଘୁମାଇଲେ ବୋହି ନେବେ ଚୋର। ବହୁତ ବଢ଼ିଆ ସୁନ୍ଦର କଥା। 5 25 ଲୋକ କରିବେ ହତବାକ। 5 25, 5 ମନ 25 ପ୍ରକୃତି, ଏଇ ହେଉଛି କଥା। 5 25 ଲୋକ ଯେଉଁ ହତବାକ କରିବେ, ଆମର ମନ ସ୍ଥିର ରହିବନି। 5 ମନ 25 ପ୍ରକୃତି। ତେଣୁ ଜୀବ ପରମ ପାଖକୁ ଯିବା ପାଇଁ ସଦାବେଳେ ଦୁଇଟି ଯେଉଁ ଶୁକପକ୍ଷୀ, ନନ୍ଦିଘୋଷ ରଥରେ ଜୀବ ପରମ, ଆଉ ତାଳଧ୍ୱଜ ରଥରେ ଶ୍ରଦ୍ଧା ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ ଭାଜନ ହେଲେ ଜୀବ ଆଉ ପରମକୁ ପାଇବ। ଆଉ ସୁପର୍ଣ୍ଣା ଦାସୁପର୍ଣ୍ଣା ଏପଟେ ସୁଭଦ୍ରାଙ୍କ ରଥରେ ଆମେ ଦେଖୁଛେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ତେଣୁ ଏଇଠି ଗୋଟିଏ କଥା କହିବା ଯେ ଦୁଷ୍ଟ ଆସିଲା ବେଳେ ସନ୍ଥ ଗଲାବେଳେ ସଂସାର କାନ୍ଦେ। ଶ୍ରୀ ଜଗନ୍ନାଥଙ୍କ ଦରସ ପରସ ମଜନ ପୂଜନ ଏ ସବୁରେ ବାହୁଡ଼ାର ସାର୍ଥକତା ରଖୁ। ଏହା ହିଁ ବାହୁଡ଼ା ଯାତ୍ରାର ଶ୍ରେଷ୍ଠ ନିଷ୍କର୍ଷ। ମା କୋଳ ଶୂନ୍ୟ କରି ଗଲେ ମଧ୍ୟ ଆଏଙ୍ଗେ ତୋ ଯାଏଙ୍ଗେ ରାଜା ରଙ୍କ ଫକୀର, କୋଇ ସିଂହାସନ ଚଢ଼ ଗଏ କୋଇ ବନ୍ଧା ଜଞ୍ଜିର। ନିଜେ ବାହୁଡ଼ନ୍ତି ଚକା ବଇଟିକି ଜୀବ ପରେ କୃପା ଦେଇ, ଚାରି ମୁକ୍ତି ଗତି ଚତୁର୍ଦ୍ଧା ମୂରତି ସାଯୁଜ୍ୟ ମୁକତି ପାଇ। ଏ ଅଧମ କ'ଣ ବା ଆପଣଙ୍କୁ ଶୁଣେଇବ ଯଦି ବା ମହାପ୍ରଭୁଙ୍କ ଭାଷାରେ। ତେବେ ଆସନ୍ତୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ମନକୁ କରିବା ପ୍ରଫୁଲ୍ଲ ଏବଂ ଦର୍ଶନ କରିବା ଚକା ନୟନ, ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।